ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ କ'ଣ ନା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର fourth chapter carbon and its compound, ସେଇ ବିଷୟରେ ଆମେ ପଢ଼ୁଥିଲେ। ତାହେଲେ ପିଲାମାନେ, ତାର ଗୋଟିଏ କ୍ଲାସ୍ ଆମେ କରିସାରିଛେ। ସେ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା କାର୍ବନ ବିଷୟରେ ପଢ଼ିଥିଲେ। କାର୍ବନ ଆଟମିକ୍ ନମ୍ବର 6 ଥିଲା, ତାର ଆଟମିକ୍ ମାସ୍ ଥିଲା 12, ପଢ଼ିଥିଲେ ସେ ବିଷୟରେ। ତାପରେ କ'ଣ ନା ଆମେ ଦେଖିଥିଲେ କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 4। ତାହେଲେ ତାର ଭ୍ୟାଲେନ୍ସି କେତେ ହେବ ନା ସେ ଯଦି 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିବ ନଚେତ୍ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାହେଲେ ସେଇ ଅନୁସାରେ ତାର ଭ୍ୟାଲେନ୍ସି ଆସିବ। ତା ଭ୍ୟାଲେନ୍ସି କେତେ ଆସିବ? 4 ଆସିବ। ତାପରେ ଦେଖିଥିଲେ କ'ଣ ନା କାର୍ବନ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରି 4- ଆନାୟନ ସୃଷ୍ଟି କରେ ନାହିଁ କିମ୍ବା 4ଟା ଇଲେକ୍ଟ୍ରନ୍ ତ୍ୟାଗ କରି 4+ କ୍ୟାଟାୟନ ମଧ୍ୟ ସୃଷ୍ଟି କରିପାରେ ନାହିଁ। ତାମାନେ ଏଇଥିରୁ ଆମେ ଜାଣିଥିଲେ ଯେ କାର୍ବନ ଆୟନିକ ବନ୍ଧ ଗଠନ କରିପାରେ ନାହିଁ। ତାହେଲେ ସେ କି ପ୍ରକାର ବନ୍ଧ ଗଠନ କରେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। କି ପ୍ରକାର ବନ୍ଧ ସେ ଗଠନ କରେ ନା ସହସଂଯୋଜ୍ୟ ବନ୍ଧ ଗଠନ କରେ। ସହସଂଯୋଜ୍ୟ ବନ୍ଧ କହିଲେ କ'ଣ ନା ଦୁଇଟା ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ବା ଇଲେକ୍ଟ୍ରନ ଭାଗ କରିକି ସେମାନେ କ'ଣ କରନ୍ତି? ଗୋଟେ ବନ୍ଧ ଗଠନ କରନ୍ତି ବା ଅଣୁ ଗଠନ କରନ୍ତି। ତାହାକୁ ଆମେ କ'ଣ କହିଥିଲେ ନା ସହସଂଯୋଜ୍ୟ ବନ୍ଧ ବୋଲି କହିଥିଲେ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ସେକ୍ସନ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜିର ସେକ୍ସନରେ ଆମେ କ'ଣ ପଢ଼ିବା ନା ଆଲୋଟ୍ରୋପ୍ସ ଅଫ୍ କାର୍ବନ ବା କାର୍ବନର ବିଭିନ୍ନ ରୂପ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା କ'ଣ? ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆମେ ପଢ଼ିବା। ଯିବା ତାହେଲେ ଆଜିର ସେକ୍ସନକୁ ଷ୍ଟାର୍ଟ କରିବା। ଚାଲ ଦେଖ, ତାହେଲେ ଆଜିର ସେକ୍ସନରେ କ'ଣ ରହିଛି ଆମର? ଦେଖ, ଫାର୍ଷ୍ଟ ହେଉଛି କାର୍ବନର ବିଭିନ୍ନ ରୂପ ବା ଏଲୋଟ୍ରୋପ୍ସ ଅଫ୍ କାର୍ବନ ବିଷୟରେ ଆମେ ପଢ଼ିବା। ତାହେଲେ ତୁମେ ଦୁଇଟି ରୂପ ବିଷୟରେ ତୁମେମାନେ ଆଗରୁ ଜାଣିଛ। ଗୋଟେ କ'ଣ ନା ଗୋଟେ ହେଲା ହୀରା ଆଉ ଗୋଟେ ହେଲା ଗ୍ରାଫାଇଟ୍। ତାହେଲେ ପିଲାମାନେ, ଆଜି ଆଉ ଗୋଟେ 3 ନମ୍ବର ରୂପ ବିଷୟରେ ଆମେ ପଢ଼ିବା କ'ଣ? ଆଉ ଗୋଟେ ହେଲା ତୁମର ଫୁଲରିନ୍। କ'ଣ? ଫୁଲରିନ୍। ତାହେଲେ ଫାର୍ଷ୍ଟ ହେଲା ତୁମର କ'ଣ? ହୀରା, ସେକେଣ୍ଡରେ ଆସିବ ଗ୍ରାଫାଇଟ୍, ତାପରେ ଆସିବ ଫୁଲରିନ୍। କେତେଟା ରୂପ ତାର? ତିନିଟା ରୂପ। ଦେଖ, ଏଇ ତିନିଟା ରୂପର ଚିତ୍ର ଏଠି ଦିଆଯାଇଛି। ଏଇଟା ହେଲା ହୀରା, ଯେଉଁଟାକି କ'ଣ କରେ? ପୁରା ଚକଚକ କରେ। ଗ୍ରାଫାଇଟ୍ ତୁମର କ'ଣ? ପୁରା କଳା ରଙ୍ଗର, ଯେଉଁଟାକି ତୁମେ ପେନସିଲରେ ବ୍ୟବହାର କରୁଛ। ଆଉ କ'ଣ ଦେଖ, ଏଇଠି ଫୁଲେରିନ୍ର ଚିତ୍ର ରହିଲା। ଫୁଲେରିନ୍ର ଚିତ୍ର କିପରି ରହିଛି ନା ତୁମର ଫୁଟବଲ ଟାଇପ୍ର ଚିତ୍ର ରହିଛି। ବୁଝିହେଲା? ଫୁଟବଲ ତୁମେ ଦେଖିଥିବ, ସେଇ ଟାଇପ୍ର ଚିତ୍ର ରହିଛି କାହାର? ଫୁଲେରିନ୍ର। ବୁଝିହେଲା? ବର୍ତ୍ତମାନ ଯିବେ ଦେଖିବା ସେଗୁଡ଼ିକର ଗୋଟିଏ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା। ଯିବା। ଦେଖ କ'ଣ ରହିଛି ନା ଦେଇଛି କାର୍ବନର ବିଭିନ୍ନ ରୂପ ଗୁଡ଼ିକର, ଆମେ ଯେଉଁ କାର୍ବନର ବିଭିନ୍ନ ରୂପ ଦେଖିଲେ, ହୀରା, ଗ୍ରାଫାଇଟ୍ ଆଉ ଗୋଟେ ହେଲା ଫୁଲରିନ୍, ତ ସେ ଯେଉଁ ବିଭିନ୍ନ ରୂପ ଗୁଡ଼ିକ ଦେଖିଲେ, ସେ ରୂପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ସେମାନଙ୍କର କ'ଣ ନା ଭୌତିକ ପ୍ରକୃତି ପୃଥକ ଅଟେ। ତାହେଲେ ଆମେ ଯେଉଁ ତିନିଟା ଭିନ୍ନ ଭିନ୍ନ ରୂପ ଦେଖିଲେ ତାର, ସେମାନଙ୍କର ରାସାୟନିକ ପ୍ରକୃତି ସମାନ। ରାସାୟନିକ ପ୍ରକୃତି ସମାନ ମାନେ ସେମାନଙ୍କର ସମସ୍ତଙ୍କର ସଂରଚନା କ'ଣ ଆସିବ? କାର୍ବନ ଆସିବ। ତାହେଲେ ସେମାନଙ୍କର କ'ଣ ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ପୃଥକ ଅଟେ। ଭୌତିକ ପ୍ରକୃତି ପୃଥକ ଅଟେ କିପରି ତୁମେମାନେ ଜାଣିବ ନା ହୀରା ଦେଖିବାକୁ କ'ଣ ପୁରା ଚକଚକ କରେ, ଗ୍ରାଫାଇଟ୍ ଦେଖିବାକୁ କ'ଣ କଳା ରଙ୍ଗର, ଆଉ କ'ଣ ନା ଆମର ଯେଉଁ ଫୁଲେରିନ୍ ଦେଖିଲେ ସେଇଟା ଗୋଟେ ଫୁଟବଲ ଆକୃତିର। ତାହେଲେ କ'ଣ ହେଲା? ଭୌତିକ ପ୍ରକୃତି ସେମାନଙ୍କର ପୃଥକ ପୃଥକ ଅଟେ। ତାପରେ ଦେଖ, ଏହାର କାରଣ କ'ଣ? ସେ କ'ଣ ପାଇଁ ଏଇଭଳି ପ୍ରକୃତି ଦେଖାଉଛି? ମାନେ ରାସାୟନିକ ପ୍ରକୃତି ସମାନ କିନ୍ତୁ ଭୌତିକ ପ୍ରକୃତି ପୃଥକ, କାହିଁକି ସେ ଏପରି ପ୍ରକୃତି ଦେଖାଉଛି ନା କାରଣ କାର୍ବନ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନ ପ୍ରଣାଳୀରେ ପ୍ରଭେଦ ରହିଛି। ଏ ଯେଉଁ କାର୍ବନ ଆଉ କାର୍ବନ ସେ ଯେଉଁ ବନ୍ଧ ଗଠନ କରେ, ସେ ବନ୍ଧ ଗଠନ ପ୍ରଣାଳୀରେ ତାର କ'ଣ ବିଭିନ୍ନ ପ୍ରକାର ପ୍ରଭେଦ ରହିଛି। ମାନେ ମନେକର ଏମିତି କାର୍ବନ କାର୍ବନ କେତେବେଳେ ସିଙ୍ଗଲ ବଣ୍ଡ ବା ଏକ ବନ୍ଧ ଗଠନ କରୁଛି, କାର୍ବନ କାର୍ବନ କେତେବେଳେ ଡବଲ ବଣ୍ଡ ଗଠନ କରିବ, କିମ୍ବା କାର୍ବନ କାର୍ବନ ମଧ୍ୟ କେତେବେଳେ ଟ୍ରିପଲ ବଣ୍ଡ ଆସିବ। ବୁଝିହେଲା? ତାହେଲେ ଏଇଗୁଡ଼ିକ ବିଷୟରେ ଆମେ ଆଗକୁ ଗଲେ ପଢ଼ିବା। ବର୍ତ୍ତମାନ ଦେଖ କ'ଣ ନା ଫାର୍ଷ୍ଟ ଆମେ ଦେଖିବା ସେ ଯେଉଁ ହୀରା, ଗ୍ରାଫାଇଟ୍, ଫୁଲରିନ୍ ସେଗୁଡ଼ିକ ବିଷୟରେ ପ୍ରଥମେ ଆଲୋଚନା କରିବା, ତାପରେ ଯିବା ଆମର ପୃକ୍ତ ଅପୃକ୍ତକୁ ଯିବା। ତାହେଲେ ଦେଖ, ଫାର୍ଷ୍ଟ ହେଲା ଆମର କ'ଣ? ହୀରା। କ'ଣ ଆସିଲା? ହୀରା। ତାହେଲେ ଏଇ ହୀରା ଦେଖ, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ, କେଉଁଥିରୁ? ବିଶୁଦ୍ଧ କାର୍ବନରୁ ହୀରାକୁ ସଂଶ୍ଳେଷଣ କରାଯାଏ। କ'ଣ ପ୍ରୟୋଗ କରି? ଅତି ଉଚ୍ଚ ଚାପ ଆଉ ତାପମାତ୍ରା, ମାନେ ହାଇ ପ୍ରେସର ଆଉ ହାଇ ଟେମ୍ପରେଚର ପ୍ରୟୋଗ କରି ଆମେ କ'ଣ କରିପାରିବା ନା ବିଶୁଦ୍ଧ କାର୍ବନରୁ ହୀରାକୁ ସଂଶ୍ଳେଷଣ କରିପାରିବା। ତାପରେ ଦେଖ କ'ଣ ନା ଏହି ସଂଶ୍ଳେଷିତ ହୀରା ଗୁଡ଼ିକ ଟିକେ ଛୋଟ ଛୋଟ ହୋଇଥାଏ। କ'ଣ ଆମେ ଯେଉଁ ବିଶୁଦ୍ଧ କାର୍ବନରୁ ଯେଉଁ ହୀରାକୁ ଆମେ ଉତ୍ପାଦନ କରିବା ବା ସଂଶ୍ଳେଷଣ କରିବା, ସେଗୁଡ଼ିକ କ'ଣ ଟିକେ ଛୋଟ ହୋଇଥାଏ। ଆଉ ଏଗୁଡ଼ିକ ମଧ୍ୟ କ'ଣ, ଏହା ମଧ୍ୟ ପ୍ରକୃତିରେ ମଧ୍ୟ ହୀରା ମିଳିଥାଏ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ଏଇ ହୀରାର ସଂରଚନା ବା ତା ଷ୍ଟ୍ରକ୍ଚର ବିଷୟ ଦେଖିବା। ଚାଲ ଦେଖ, ହୀରାର ସଂରଚନା ବା ହୀରାର ଷ୍ଟ୍ରକ୍ଚର କିପରି ନା ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ। ଗୋଟିଏ କାର୍ବନ ପରମାଣୁ ତାର ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇକି ରହିଥାଏ ଏବଂ ଏକ ଦୃଢ଼ ତ୍ରିବିମୀୟ ବା ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଗଠନ କରିଥାଏ। ବୁଝିହେଲା? ହୀରା ତାହେଲେ କିପରି ରହିଥାଏ? ତାର ପ୍ରତି କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ଏବଂ ସେଗୁଡ଼ିକ ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଦେଖାନ୍ତି, ଯାହାକୁ ଓଡ଼ିଆରେ କ'ଣ କୁହାଯାଏ? ତ୍ରିବିମୀୟ ଷ୍ଟ୍ରକ୍ଚର ସେମାନେ ଦେଖାଇଥାନ୍ତି। ଦେଖ, ଏଇପରିକା ଷ୍ଟ୍ରକ୍ଚର ଆସିବ। ଦେଖିପାରୁଛ, ଏଠି ହୀରାର ଷ୍ଟ୍ରକ୍ଚର ରହିଛି। ଦେଖ କେମିତି ନା ଗୋଟେ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ, ଏଇଟା ହେଲା ମନେକର ଗୋଟେ କାର୍ବନ, ଇଏ ଆଉ ବାକି ଚାରୋଟି କାର୍ବନ ସହିତ କ'ଣ ସଂଯୁକ୍ତ ହୋଇକି ରହିଥାଏ ଆଉ କ'ଣ ନା ତ୍ରିବିମୀୟ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଦେଖାଇଥାଏ। ବୁଝିହେଲା? ଯିବା ଆଗକୁ। ଦେଖ, ତାପରେ ରହିଛି ଆମର କ'ଣ? ହୀରାର ଧର୍ମ ବିଷୟରେ ରହିଛି। କ'ଣ ହୀରାର ଧର୍ମ? ଦେଖ, ହୀରାର ଭୌତିକ ଧର୍ମ ତାହେଲେ କ'ଣ? ଦେଖ, ଏହା ସବୁଠାରୁ କ'ଣ ବେଶୀ ଶକ୍ତ। କ'ଣ ହୀରାଟା ହେଲା ସବୁଠାରୁ ବେଶୀ ଶକ୍ତ। ସେଗୁଡ଼ିକ କ'ଣ ନା ତାପ ଓ ବିଦ୍ୟୁତ କୁପରିବାହୀ। କେବଳ ଆମେ ଦେଖିଥିଲେ କାର୍ବନର ତାର ଯେଉଁ ଆଲୋଟ୍ରୋପ୍ସ ରହିଲା ବା ତାର ଯେଉଁ ବିଭିନ୍ନ ରୂପ ରହିଲା, ସେମାନଙ୍କ ମଧ୍ୟରୁ କେବଳ ଗ୍ରାଫାଇଟ୍ ହିଁ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରିପାରେ। ତାହେଲେ ହୀରା ଏଠି କ'ଣ ତାପ ଓ ବିଦ୍ୟୁତ କୁପରିବାହୀ। ବୁଝିହେଲା? ତାହେଲେ ଏଇ ଯେଉଁ ହୀରାଟା ଆମର ବେଶୀ ଶକ୍ତ ରହିଲା, ମାନେ ସବୁଠୁ ଟାଣ ବା ବେଶୀ ଶକ୍ତ, ତାହେଲେ ସେଗୁଡ଼ିକ ଆମକୁ କ'ଣ କଠିନରୁ ତରଳ ଅବସ୍ଥାକୁ ଆଣିବାକୁ ହେଲେ ସେମାନଙ୍କୁ ଅଧିକ ଟେମ୍ପରେଚର ବା ଅଧିକ ହିଟ୍ ଦେବା ପାଇଁ ପଡ଼ିବ। ତାହେଲେ ସେଥିପାଇଁ କୁହାଗଲା କ'ଣ ନା ଏହାର ଗଳନାଙ୍କ ଉଚ୍ଚ ଅଟେ। କ'ଣ? ଏହାର ଗଳନାଙ୍କ ଉଚ୍ଚ ଅଟେ, ହାଇ କ'ଣ ହାଇ ମେଲ୍ଟିଂ ପଏଣ୍ଟ ତାର। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ, ତାହେଲେ ଏ ଯେଉଁ ହୀରାର ବ୍ୟବହାର କେଉଁଠି? ତୁମେ ଜାଣିଥିବ ହୀରାର ବ୍ୟବହାର। ପ୍ରଥମତଃ ତୁମମାନଙ୍କ ମନକୁ କ'ଣ ଆସିବ? ହୀରାର ଗହଣା ବିଷୟରେ ଆସିବ। ଦେଖ, ଏଇଠି ହୀରାର ଗହଣା ରହିଛି। ଦେଖ, କ'ଣ ଡାଇମଣ୍ଡ ରିଙ୍ଗ ସମସ୍ତଙ୍କୁ ପସନ୍ଦ। ତାହେଲେ ଦେଖ, ପ୍ରଥମ ଆମେ କ'ଣ ଆସିଲା? ହୀରାର ଆମେ ଗହଣା ତିଆରି କରିପାରିବା। ଆଉ ଗୋଟେ ପଏଣ୍ଟ କ'ଣ ହେଇପାରିବ ନା ଏହାକୁ କାଚ କାଟିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଦେଖ, ଏଇଠି ଚିତ୍ର ରହିଛି। ଏଇ ଯେଉଁ କାଚ କାଟିବା ପାଇଁ କ'ଣ କରାଯାଏ? ହୀରାକୁ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ କ'ଣ ରହିଲା? ହୀରାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା? ଗୋଟେ ହେଲା ଗହଣା କ୍ଷେତ୍ରରେ, ଆଉ ଗୋଟେ ହେଲା କାଚ କାଟିବା କ୍ଷେତ୍ରରେ ଆମେ ବ୍ୟବହାର କରିବା। ବୁଝିହେଲା ହୀରା ବିଷୟରେ? ତାହେଲେ ହୀରା ହେଲା କ'ଣ ସବୁଠାରୁ ବେଶୀ ଶକ୍ତ, ତାର ହାଇ ମେଲ୍ଟିଂ ପଏଣ୍ଟ ବା ଉଚ୍ଚ ଗଳନାଙ୍କ ରହିଛି। ଆଉ କ'ଣ ନା ହୀରାକୁ ଆମେ କାଚ କାଟିବାରେ ବ୍ୟବହାର କରୁଛେ, ଗହଣା ତିଆରି କରିବାରେ ମଧ୍ୟ ବ୍ୟବହାର କରୁଛେ। ଆଉ ହୀରାର ଷ୍ଟ୍ରକ୍ଚର କିପରି ନା ଦୃଢ଼ ତ୍ରିବିମୀୟ ଷ୍ଟ୍ରକ୍ଚର ବା ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଦେଖାଏ। ବୁଝିହେଲା? ଯିବା ଆଗକୁ। ଦେଖ, ତାପରେ ବର୍ତ୍ତମାନ ଦେଖିବା ଆମେ କ'ଣ ଗ୍ରାଫାଇଟ୍ ବିଷୟରେ ଦେଖିବା। ହୀରା ବିଷୟରେ ଆମେ ଆଲୋଚନା କଲେ, ତାପରେ ଏବେ ଗ୍ରାଫାଇଟ୍ ବିଷୟକୁ ଯିବା। ଦେଖ ଗ୍ରାଫାଇଟ୍, ତାହେଲେ ଏଇ ଗ୍ରାଫାଇଟ୍ ହେଉଛି କୋମଳ ବା ସ୍ମୁଥ୍। କ'ଣ ଗ୍ରାଫାଇଟ୍ ହେଲା ସ୍ମୁଥ୍ ବା କୋମଳ। ଏହାକୁ ହାତରେ ଧରିଲେ କ'ଣ ଲାଗେ? ଚିକଣ ଲାଗେ ବା ତେଲିଆ ଜଣାପଡ଼େ। ତାହେଲେ ପିଲାମାନେ, ତୁମର ଯେଉଁ ପେନସିଲରେ ଯେଉଁ ବ୍ୟବହାର ପେନସିଲ୍ ଯେଉଁ ବ୍ୟବହାର କରୁଛ, ତା ମଧ୍ୟରେ ଗ୍ରାଫାଇଟ୍ ଅଛି। ଦେଖିବ, ତାକୁ ତୁମେ ମୁନ କରିସାରିଲା ପରେ ସେ ଟିକେ ହାତ ମାରିବ, ସେଇଠି ଦେଖିବ ତୁମକୁ ଟିକେ ଟିକେ କ'ଣ ପାଲସ ଲାଗିବ। ତାହେଲେ ସେଗୁଡ଼ିକ କ'ଣ ଚିକଣିଆ ବା ତେଲିଆ ପରି ଜଣାପଡ଼େ। ଆଉ ସେଗୁଡ଼ିକ ସ୍ମୁଥ୍ କୋମଳ ହୋଇଥାନ୍ତି। ମାନେ କ'ଣ ଆମେ କଟର କରୁଛେ, ପେନସିଲକୁ କଟର କରୁଛେ, ସେ କ'ଣ ହେଉଛି ବାରମ୍ବାର ଭାଙ୍ଗି ଭାଙ୍ଗି ଯାଉଛି। ତ ଆମେ ସେଗୁଡ଼ିକ କ'ଣ ପୁରା ସ୍ମୁଥ୍ ବା କୋମଳ, ସେଥିପାଇଁ ଆମେ ତାକୁ କ'ଣ ଧୀରେ ଧୀରେ କରିଥାଉ। ବୁଝିହେଲା? ତାହେଲେ ଗ୍ରାଫାଇଟ୍ ହେଉଛି କ'ଣ କୋମଳ ଆଉ ସ୍ମୁଥ୍ ଏବଂ ଏହାକୁ ହାତରେ ଧରିଲେ ଚିକଣ ବା ତେଲିଆ ଜଣାପଡ଼େ। ତାପରେ ଏଇ ଗ୍ରାଫାଇଟ୍ର ସଂରଚନା ବା ଗ୍ରାଫାଇଟ୍ର ଷ୍ଟ୍ରକ୍ଚର କିପରି ଦେଖିପାରୁଛ ପିଲାମାନେ? ଏଇଠି ଗ୍ରାଫାଇଟ୍ର ଷ୍ଟ୍ରକ୍ଚର ରହିଛି। ଦେଖ, ଏଇଠି ହେଲା ଗ୍ରାଫାଇଟ୍ର ଷ୍ଟ୍ରକ୍ଚର, ଏଇପରିକା ଷଡ଼ଭୁଜୀୟ କ'ଣ ଷ୍ଟ୍ରକ୍ଚର ତାର ରହିଛି। ଦେଖ କ'ଣ ନା ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ। ତାହେଲେ କ'ଣ କହିଲା? ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ। ତାହେଲେ ଦେଖ, ଇଏ ହେଲା ଗୋଟେ କାର୍ବନ, ଇଏ ଯେଉଁ କାର୍ବନ ପରମାଣୁ ବାକି ତିନୋଟି କାର୍ବନ ପରମାଣୁ ସହିତ, ଦେଖ ଇଏ ଗୋଟେ, ଇଏ ଗୋଟେ, ତାହେଲେ ସବୁ ଜାଗାରେ ଦେଖିବ ଏମିତି ଏମିତି ହେଇକି ଷ୍ଟ୍ରକ୍ଚର ହେଇଥିବ ଗୋଟେ। ଏଇ ମଝି କାର୍ବନକୁ ଦେଖ, ଏ ବାକି କେତେ? 1, 2, 3ଟି। ତାହେଲେ କହୁଛେ ପ୍ରତି କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ବା ହେକ୍ସାଗୋନାଲ ଆରି ଦେଖାଇଥାଏ। ତାହେଲେ ଦେଖ, ଏଇ ପ୍ରକାର ଦେଖ, ଏପଟେ ମଧ୍ୟ 1, 2, 1, ହେଲା ଗୋଟେ 1, 2, ତାପରେ ଏଇଠି ଆଉ ଲମ୍ବିଥିବ, ଆଉ ତାର ଚେନ୍ ରହିଥିବ। ତାହେଲେ ଏଇ ପ୍ରକାର କ'ଣ କରନ୍ତି ନା ଷଡ଼ଭୁଜୀୟ ଚିତ୍ର ସେମାନେ ଦେଖାନ୍ତି। ବୁଝିହେଲା? ତାପରେ ଯିବା। ଦେଖ, ଏଇ ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦୁଇ ବନ୍ଧ ରହିଥିବ। ଏଇ ଯେଉଁ ଆମେ ଦେଖିଲେ କ'ଣ ଗ୍ରାଫାଇଟ୍ ଷଡ଼ଭୁଜୀୟ ବିନ୍ୟାସ ଦେଖାଏ, ସେମାନଙ୍କ ମଧ୍ୟରୁ ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦୁଇ ବନ୍ଧ। ବୁଝିହେଲା? ତାହେଲେ ଯିବା ଏବେ ଗ୍ରାଫାଇଟ୍ର ଧର୍ମ। ଗ୍ରାଫାଇଟ୍ର ଧର୍ମ ତୁମେମାନେ ସମସ୍ତେ ଜାଣିଛ କ'ଣ? ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ସେ କ'ଣ କରିପାରେ? ବିଦ୍ୟୁତ ପରିବହନ କରିପାରେ। ତାହେଲେ ସେଇ କଥା ଲେଖା ହେଇଛି। ଗ୍ରାଫାଇଟ୍ର ଭୌତିକ ଧର୍ମ କ'ଣ ନା ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ତାହା ବିଦ୍ୟୁତ ପରିବହନ କରିପାରେ। କ'ଣ? ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ତାହା ବିଦ୍ୟୁତ ପରିବହନ କରିପାରେ।
ତାପରେ ଦେଖ, ଏଇ ଯେଉଁ ଗ୍ରାଫାଇଟ୍ର ବ୍ୟବହାର, ଆମେ ଗ୍ରାଫାଇଟ୍କୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? ପ୍ରଥମ ବ୍ୟବହାର ତ ତୁମେମାନେ ଜାଣିଛ କ'ଣ, ପେନସିଲରେ ଏହାକୁ ବ୍ୟବହାର କରୁଛେ। ତାପରେ ସେକେଣ୍ଡ ତୁମେମାନେ କହିବ ବ୍ୟାଟେରୀରେ ମଧ୍ୟ ଆମର କାର୍ବନ ରହୁଛି, ବୁଝିହେଲା? ତାପରେ ଦେଖ କ'ଣ ନା ଏଇ ଯେଉଁ ଏହାକୁ ଲୁବ୍ରିକାଣ୍ଟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହାକୁ କ'ଣ ଲୁବ୍ରିକାଣ୍ଟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆଉ ପେନସିଲର ମଧ୍ୟ, ପେନସିଲରେ ବ୍ୟବହାର କରାଯାଏ, ପେନସିଲରେ ମଧ୍ୟ ବ୍ୟବହାର କରାଯାଏ। ଆଉ ଏହା ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଏହାକୁ କ'ଣ ନା ଇଲେକ୍ଟ୍ରୋଡ ରୂପେ ବ୍ୟବହାର କରାଯାଏ। କେଉଁଠି? ଏହାକୁ ଇଲେକ୍ଟ୍ରୋଡ ରୂପେ ମଧ୍ୟ ବ୍ୟବହାର କରାଯାଏ। ବା ଆମେ ଯେଉଁ କ'ଣ ବିଦ୍ୟୁତ ବିଶ୍ଳେଷଣ କଲାବେଳେ ସେଠି ଯେଉଁ ଆମେ କ'ଣ ଇଲେକ୍ଟ୍ରୋଡ ନେଉ, ଦେଖିଥିବ ସେମାନେ, ଆମେ ଗ୍ରାଫାଇଟ୍ ଦଣ୍ଡକୁ ନେଉଥାଉ। ତାହେଲେ ସେଇ କଥା କହିଲା କ'ଣ, ଏହା ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଏହାକୁ ଇଲେକ୍ଟ୍ରୋଡ ରୂପେ ଆମେ ବ୍ୟବହାର କରିଥାଉ। ମାନେ ଏଇପରିକା ଦେଖ, ଏଇଠି ଆମେ ବିଦ୍ୟୁତ ବିଶ୍ଳେଷଣ କଲାବେଳେ ଏଇଠି କ'ଣ ଆମେ ଦୁଇଟା ଇଲେକ୍ଟ୍ରୋଡ ନେଇଥାଉ, ଏଇପରିକା ଦୁଇଟା ଇଲେକ୍ଟ୍ରୋଡ, ତାକୁ ଆମେ ନେଇକି କ'ଣ ବ୍ୟାଟେରୀ ମାଧ୍ୟମରେ କନେକ୍ସନ୍ କରିଥାଉ। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଦୁଇଟା ଆମେ ନେଉ, ଏଇ ଦୁଇଟା ହେଲା ପିଲାମାନେ ଆମେ କ'ଣ ଗ୍ରାଫାଇଟ୍ ଦଣ୍ଡ ବା ଇଲେକ୍ଟ୍ରୋଡ ଭାବରେ ଆକୁ ନେଇଥାଉ, ବୁଝିହେଲା? ତାହେଲେ ଦେଖ, ହଁ, ତାହେଲେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଗଲା? ଏହାକୁ ଲୁବ୍ରିକାଣ୍ଟ ରୂପେ ବ୍ୟବହାର କରାଯାଏ, ପେନସିଲରେ ମଧ୍ୟ ବ୍ୟବହାର କରାଯାଏ। ଆଉ କ'ଣ ନା ଏହା ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଏହାକୁ ଇଲେକ୍ଟ୍ରୋଡ ରୂପେ ମଧ୍ୟ ବ୍ୟବହାର କରାଯାଏ, ବୁଝିହେଲା? ଠିକ୍ ଅଛି, ଯିବା ନେକ୍ସଟକୁ। ଆମର ଆଉ ଗୋଟିଏ କ'ଣ ରହିଗଲା? ଗୋଟେ ହେଲା ହୀରା ଗଲା, ତାପରେ ଦେଖିଲେ ଗ୍ରାଫାଇଟ୍ ବିଷୟ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ, ଫୁଲରିନ୍ ବିଷୟରେ ଦେଖିବା, ଯେଉଁଟାକି କାର୍ବନର ଆଉ ଗୋଟିଏ ରୂପ। ତାହେଲେ ଦେଖ, ଫୁଲରିନ୍ କ'ଣ ନା କାର୍ବନର ଆଉ ଏକ ରୂପ ହେଉଛି ଫୁଲରିନ୍। କ'ଣ? କାର୍ବନର ଆଉ ଗୋଟିଏ ରୂପ ହେଉଛି ଫୁଲରିନ୍। କାର୍ବନର ଏହି ରୂପଟି ହେଲା C60। ଏ C60 ମାନେ କ'ଣ ନା ଏଇ 60ଟି କାର୍ବନ ପରମାଣୁକୁ ନେଇକି ଗଠିତ। କିଏ? ଫୁଲରିନ୍। 60ଟି କାର୍ବନ ପରମାଣୁକୁ ନେଇକି କିଏ ଗଠିତ? ଫୁଲରିନ୍ ଗଠିତ। ତାହେଲେ ଯେଉଁଥିରେ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାର ସଜ୍ଜିତ ହୋଇ ରହିଥାଏ, ସେଥିରେ ଯେଉଁ ଆମର କାର୍ବନ ପରମାଣୁ ଗୁଡ଼ିକ, 60ଟି କାର୍ବନ ପରମାଣୁ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଥାଏ ନା ଦେଖ, ଏଇପରିକା ଫୁଟବଲ ଆକୃତିରେ ସଜେଇ ହୋଇକି ରହିଥାନ୍ତି। ଦେଖିପାରୁଛ, ଫୁଟବଲ ଆକୃତିରେ ସଜେଇ ହୋଇକି ରହିଥାନ୍ତି। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଦେଖିବା ସେ ଯେଉଁ ଆମର ଫୁଲରିନ୍ ୱାର୍ଡ଼ ବା ଫୁଲରିନ୍ଟା ଶବ୍ଦଟା ଆସିଲା କୁଆଡ଼ୁ। ଦେଖ କ'ଣ ନା ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ସ୍ଥାପିତ ବକମିନିଷ୍ଟର ଫୁଲରଙ୍କ ଦ୍ୱାରା କଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଏ। ତାହେଲେ ଆମର ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ବକମିନିଷ୍ଟର ଫୁଲର ଜଣେ ଥିଲେ, ସେ କ'ଣ ଗୋଟେ ପରିକଳ୍ପନା କରିଥିଲେ କ'ଣ ନା ଭୂ ପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରିକା ଦେଖାଯାଏ ବୋଲି ସେ କହିଥିଲେ। କେଉଁଟା? ଏଇ ଫୁଲରିନ୍। ତାପରେ ଦେଖ, ଏ ଫୁଲରିନ୍ ହୀରା ପରି ଅଧିକ ଶକ୍ତ ନୁହେଁ କିମ୍ବା ଗ୍ରାଫାଇଟ୍ ପରି ନରମ ନୁହେଁ। ତାହେଲେ ସେ କ'ଣ ହେଇଥିବ? ମଝି ମଝି ହେଇଥିବ, ନା ସେ ଅଧିକ ଶକ୍ତ ହେଇଥିବ ନା ନରମ ହେଇଥିବ, ତାମାନେ କ'ଣ ମିଡ଼ିୟମ୍ ଧରଣର ହେଇଥିବ। ତାହେଲେ ଏହା 60ଟି, କେତେଟା? 60ଟି କାର୍ବନ ପରମାଣୁ ଦ୍ୱାରା ଗଠିତ ଏକ ଛୋଟ ଅଣୁ ଅଟେ। ବୁଝ, କେତୋଟି ଫୁଲରିନ୍ କେତୋଟି କାର୍ବନ ପରମାଣୁକୁ ନେଇ ଗଠିତ? 60ଟି କାର୍ବନ ପରମାଣୁକୁ ନେଇ ଗଠିତ। ବୁଝିହେଲା? ଠିକ୍ ଅଛି। ହଁ, ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କଲେ ନା ଆମେ କାର୍ବନର ବିଭିନ୍ନ ରୂପ ବିଷୟରେ ପଢ଼ିଲେ। କ'ଣ କ'ଣ? ଗୋଟେ ହେଲା ହୀରା, ତିନୋଟି ରୂପ ତାର ରହିଛି। କ'ଣ? ଗୋଟେ ହୀରା, ଗୋଟେ ଗ୍ରାଫାଇଟ୍ ଆଉ ଗୋଟେ ଫୁଲରିନ୍। ସେଇ ବିଷୟରେ ଆମେ ପଢ଼ିଲେ, ସେଗୁଡ଼ିକର ଭୌତିକ ଧର୍ମ ଦେଖିଲେ, ତାଙ୍କର ସଂରଚନା ବା ଷ୍ଟ୍ରକ୍ଚର ବିଷୟରେ ପଢ଼ିଲେ, ବ୍ୟବହାର ବିଷୟରେ ମଧ୍ୟ ପଢ଼ିଲେ। ବର୍ତ୍ତମାନ ପିଲାମାନେ, ଆମେ ଏଇ ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ବା ବିଷୟର ଆରମ୍ଭରେ ଆମେ ଦେଖିଥିଲେ କ'ଣ ନା କାର୍ବନ ଏକ କ'ଣ ସର୍ବଗୁଣଧାରୀ ମୌଳିକ। ଆମେ ଯେଉଁ ପ୍ରତ୍ୟେକ ଜିନିଷ ଆମେ ବ୍ୟବହାର କରୁଛେ କିମ୍ବା ପ୍ରତ୍ୟେକ ଜିନିଷ ଆମେ ଯେଉଁ ଦେଖୁଛେ, ସେ ପ୍ରତ୍ୟେକ ଜିନିଷରେ କାର୍ବନ କିଛି ନା କିଛି ପରିମାଣରେ ରହିଛି। ଏପରିକି ଆମେ ନିଜେ ମଧ୍ୟ କ'ଣ କାର୍ବନରେ ଗଠିତ। ବୁଝିହେଲା? ତାହେଲେ କାର୍ବନ ହେଉଛି କ'ଣ ସର୍ବଗୁଣଧାରୀ ମୌଳିକ। ତାହେଲେ ପିଲାମାନେ, ଏ ଯେଉଁ କାର୍ବନ ରହିଲା, ଏଇ କାର୍ବନ ବହୁତ ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ଅନ୍ୟ ମୌଳିକର ଯୌଗିକମାନଙ୍କ ଠାରୁ କାର୍ବନର ଯୌଗିକ ସଂଖ୍ୟା ବହୁତ ଅଧିକ ହୋଇଥାଏ। ତାହେଲେ ଏଇଠି ପିଲାମାନେ ତୁମମାନଙ୍କୁ ପ୍ରଶ୍ନ ଆସିବ, କାର୍ବନ ଏତେ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ କିପରି? ତାହେଲେ ଦେଖ କ'ଣ ନା ଏଇଭଳିଆ ତୁମମାନଙ୍କ ପରି ଗୋଟେ ପିଲାଟି ଅଛି, ତୁମେମାନେ ମଧ୍ୟ ଏହିପରି ଭାବ କ'ଣ ନା କାର୍ବନ ବହୁତ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାର କାରଣ କ'ଣ? ଯେଉଁ କାର୍ବନର ଏତେ ମାତ୍ରାରେ ଯୌଗିକ ରହିଛି ତାର କାରଣ କ'ଣ? କାହିଁକି କାର୍ବନ ଯୌଗିକ ସୃଷ୍ଟି କରିବାର କ୍ଷମତା ରହିଛି? କାର୍ବନର ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିବାର କ୍ଷମତା କାହିଁକି ରହିଛି? ତାହେଲେ ସେଇ ଯେଉଁ କାର୍ବନ କ'ଣ ପାଇଁ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରୁଛି, ସେଇ କାରଣ ବିଷୟରେ ଆମେ ଆଲୋଚନା କରିବା। ଯିବା ତାହେଲେ ଦେଖ କ'ଣ ରହିଛି ତାର ନା ଦେଖ, ପ୍ରଥମ ପଏଣ୍ଟରେ କ'ଣ ରହିଛି ନା କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ କ'ଣ କହୁଛି, କାର୍ବନ ଅନ୍ୟ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଅନନ୍ୟ ସାମର୍ଥ୍ୟ ରହିଛି। ତାହେଲେ କହିଲା କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ମିଶି ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ତାର ଅନନ୍ୟ ସାମର୍ଥ୍ୟ ରହିଛି। ଏହି ଗୁଣକୁ କ'ଣ କୁହାଯାଏ? କ୍ୟାଟିନେସନ୍ ଗୁଣ କୁହାଯାଏ। ତାହେଲେ ଯେଉଁ କାର୍ବନ ଏତେ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାର ପ୍ରଥମ କାରଣ କ'ଣ? ତାର ପ୍ରଥମ ଗୁଣ ହେଲା କ୍ୟାଟିନେସନ୍ ଗୁଣ। କ୍ୟାଟିନେସନ୍ ଗୁଣ ଯୋଗୁଁ ସେ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରୁଛି। ତାହେଲେ ସେ କ୍ୟାଟିନେସନ୍ କ'ଣ ହେଲା ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ତମ ଅଣୁ ଗଠନ କରିପାରେ। କିପରି ନା ଦେଖ, ଏଇପରିକା ଦେଖ, ଏଠି କେତେଟା କାର୍ବନ ରହିଛି? 1, 2, 3, 4, 5। ଏଠି ବର୍ତ୍ତମାନ 5ଟା କାର୍ବନ ରହିଛି। ଏଇପରିକା ମଧ୍ୟ ଆମେ ଆଗକୁ ଆହୁରି କାର୍ବନ ଏମିତି ବଢ଼େଇ ଚାଲିବା। ଏଠି 5ଟା କାର୍ବନ ରହିଛି, 10ଟା କାର୍ବନ ବି ରହିପାରେ, 20ଟା କାର୍ବନ ବି ରହିପାରେ, 25ଟା କାର୍ବନ ବି ରହିପାରେ। ତାହେଲେ ଏହିପରିକା ସେ କ'ଣ ଲଙ୍ଗ ଚେନ୍ ବା ଦୀର୍ଘ ଶୃଙ୍ଖଳ କ'ଣ ସେ ଗଠନ କରିପାରେ ବା ଷ୍ଟ୍ରେଟ୍ ଚେନ୍ ମଧ୍ୟ ଗଠନ କରିପାରେ। ବୁଝିହେଲା? ତାପରେ ଆଉ କିପରି ହୋଇପାରେ ନା କାର୍ବନର ଶାଖାଯୁକ୍ତ ଶୃଙ୍ଖଳ। କାର୍ବନର ଶାଖାଯୁକ୍ତ ଶୃଙ୍ଖଳ ମାନେ ମନେକର ଗଛ ରହିଛି, ଗଛର ଯେଉଁ ଶାଖା ବାହାରୁଛି, ତାହେଲେ ତାକୁ ଆମେ ବ୍ରାଞ୍ଚ କହୁଛେ। ତାହେଲେ ସେଇଭଳି କାର୍ବନର ଶାଖାଯୁକ୍ତ ଶୃଙ୍ଖଳ କ'ଣ ନା ଦେଖ, ଏଇପରିକି କ'ଣ ଷ୍ଟ୍ରେଟ୍ ଚେନ୍ ରହିଛି, ଦେଖିପାରୁଛ? ଏଇପରିକି ଷ୍ଟ୍ରେଟ୍, ମାନେ ଏଇପଟେ ଆହୁରି ଏମିତି କାର୍ବନ ଲାଗିପାରିବ। ତାହେଲେ ସେଇଠି କ'ଣ କରିବା ନା ଏଇ ମଝିରେ ତୁମେ ଯେକୌଣସି ଜାଗାରେ କ'ଣ ଏଇ ମଝିରେ ଗୋଟେ ଆଉ ଗୋଟେ କାର୍ବନ ଲଗେଇ ଦିଅ, ତାହେଲେ ଏଇପରିକା ଷ୍ଟ୍ରକ୍ଚର ଆସିଯିବ। ମାନେ କ'ଣ ହେଇଥିବ ଏଇଟା? ବ୍ରାଞ୍ଚ ଷ୍ଟ୍ରକ୍ଚର। କ'ଣ? ବ୍ରାଞ୍ଚ ଷ୍ଟ୍ରକ୍ଚର। ଦେଖ, ଏଇଠି ଆମର କାର୍ବନ ଏମିତି ରହିଲା, ଏଇଟା ଗୋଟେ ଷ୍ଟ୍ରେଟ୍ ଚେନ୍ କାର୍ବନ ରହିଲା। ମୁଁ ଏପଟେ ଆହୁରି କାର୍ବନ ଲଗେଇ ପାରିବି। ତାହେଲେ ଏଇ ମଝିରେ ଆମେ ଆଉ ଗୋଟେ ଏଇପରିକା ଲଗେଇଦେବା, ଏଇପରିକା ଗୋଟେ କାର୍ବନଟା ସଂଯୁକ୍ତ କରିଦେବା। ତାହେଲେ ଇଏ କ'ଣ ହେଇଯିବ? ବ୍ରାଞ୍ଚ ଷ୍ଟ୍ରକ୍ଚର। କ'ଣ? ବ୍ରାଞ୍ଚ ଷ୍ଟ୍ରକ୍ଚର ବା ଶାଖାଯୁକ୍ତ ଶୃଙ୍ଖଳ। ବୁଝିହେଲା? ତାହେଲେ କ'ଣ କ'ଣ ହେଲା? କାର୍ବନ କେମିତି ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ କ'ଣ ସୃଷ୍ଟି କରେ? ବନ୍ଧ ଗଠନ କରି ବୃହତ୍ତମ ଅଣୁ ସୃଷ୍ଟି କରିପାରେ। କିପରି? ଗୋଟେ ହେଲା ତୁମର କ'ଣ କାର୍ବନ ଦୀର୍ଘ ଶୃଙ୍ଖଳ ବା ଲଙ୍ଗ ଚେନ୍, ଆଉ ଗୋଟେ ହେଲା କାର୍ବନ ଶାଖାଯୁକ୍ତ ଶୃଙ୍ଖଳ ବା ଯେଉଁଟା ବ୍ରାଞ୍ଚ ଷ୍ଟ୍ରକ୍ଚର। ବୁଝିହେଲା? ତାହେଲେ ଦେଖିବା ଆଉ କିପରି ମଧ୍ୟ ସୃଷ୍ଟି କରିପାରେ। ଦେଖ, ଏଠି ଚକ୍ରୀୟ ସଜା ରହିଛି, କାର୍ବନର ଚକ୍ରୀୟ ସଜା। ମାନେ ଦେଖ, ଏଇଠି କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଲା, ଏଇପରିକା ଚକ୍ରୀୟ ସଜା ହେଇକି ରହିଥିବ। ମାନେ ମନେକର ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଇକି ପୁଣି ଯାଇକି ଏଇଠି ଶେଷ ହେଲା, ତାମାନେ ଗୋଟେ ରିଙ୍ଗ ଟାଇପ୍ର। ତାହେଲେ ଏଇଆକୁ ଆମେ କ'ଣ କହିବା? ଚକ୍ରୀୟ ସଜା। ତାପରେ ଦେଖ, ଆଉ କ'ଣ ଦୁଇ ବନ୍ଧ ମଧ୍ୟ ଗଠନ କରିପାରେ କାର୍ବନ କାର୍ବନ ମଧ୍ୟ ଦୁଇ ବନ୍ଧ। ମୁଁ ଟିକେ ପୂର୍ବରୁ କହିଥିଲି ନା କାର୍ବନ କ'ଣ ସିଙ୍ଗଲ ବଣ୍ଡ କରିପାରେ, କାର୍ବନ କାର୍ବନ ଡବଲ ବଣ୍ଡ ହେଇପାରେ, ଆଉ କାର୍ବନ କାର୍ବନ ମଧ୍ୟ ଟ୍ରିପଲ ବଣ୍ଡ ମଧ୍ୟ ହୋଇପାରେ। ତାହେଲେ ଦେଖ, ଏଠି କାର୍ବନ କାର୍ବନ ଡବଲ ବଣ୍ଡ ରହିଲା, ଆଉ କ'ଣ କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ ମଧ୍ୟ, ଏଇଟା ହେଲା ଦୁଇ ବନ୍ଧ, ଏଇଟା ହେଲା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ବା ଟ୍ରିପଲ ବଣ୍ଡ ଗଠନ କରିପାରେ। ତାହେଲେ ଏହା ଦ୍ୱାରା କ'ଣ ହୋଇପାରେ? ସେ ଦ୍ୱିବନ୍ଧ ହେଉ କିମ୍ବା ତ୍ରିବନ୍ଧ ହେଉ କିମ୍ବା ଚକ୍ରୀୟ ସଜ୍ଜା ହେଉ କି ତୁମର ଦୀର୍ଘ ଶୃଙ୍ଖଳ ବା ଲଙ୍ଗ ଚେନ୍ ହେଉ କିମ୍ବା ବ୍ରାଞ୍ଚ ଷ୍ଟ୍ରକ୍ଚର ହେଉ କି ତୁମେ ମାନେ ସେଇ ଯେଉଁ ଏମିତି କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ହେଉ, କ'ଣ ଏହି ପ୍ରକାର ସେମାନେ କ'ଣ କର ବୃହତ୍ତମ ଅଣୁ ଗଠନ କରିପାରନ୍ତି। ତେଣୁ କାର୍ବନ ଏହି ପ୍ରକାର ବନ୍ଧ ଗଠନ କରିପାରେ, ଫଳରେ ବୃହତ୍ତମ ଅଣୁ ବା ବୃହତ ଅଣୁ ଗଠନ କରିପାରେ, ଅଧିକ ସଂଖ୍ୟାରେ ଅଣୁ ଗଠନ କରିପାରେ। ବୁଝିହେଲା? ତାହେଲେ କାର୍ବନ କେଉଁ କେଉଁ ପ୍ରକାର ଅଧିକ ସଂଖ୍ୟକ ଅଣୁ ଗଠନ କରିପାରେ ତାର କାଟିନେସନ୍ ପ୍ରକୃତି ଯୋଗୁଁ। ତାହେଲେ ସେ ପ୍ରକାର ଗୁଡ଼ିକ, ବିଭିନ୍ନ ପ୍ରକାର ଗୁଡ଼ିକ କ'ଣ କ'ଣ ହେଲା? ଗୋଟେ ହେଲା ଦୀର୍ଘ ଶୃଙ୍ଖଳ, ଆଉ ଗୋଟେ ହେଲା ତୁମର କ'ଣ ଶାଖାଯୁକ୍ତ ଶୃଙ୍ଖଳ, ଆଉ ଗୋଟେ ଚକ୍ରୀୟ ସଜ୍ଜା, ଦ୍ୱିବନ୍ଧ, ତ୍ରିବନ୍ଧ, ଆଉ କ'ଣ ଏକବନ୍ଧ। ଏହିପରି ପ୍ରକାର କ'ଣ କରେ ନା କାର୍ବନ ଏହି ପ୍ରକାର ବନ୍ଧ ଗଠନ କରିପାରେ, ଯାହାଫଳରେ କ'ଣ ନା ବୃହତ ଅଣୁ ଗଠନ କରିପାରେ। ବୁଝିହେଲା? ତା ଯିବା ନେକ୍ସଟକୁ। ଦେଖ, ଏଠି କ'ଣ ରହିଲା ନା ଆମର ପ୍ରଥମ ପଏଣ୍ଟ ଗଲା କ୍ୟାଟିନେସନ୍। ସେକେଣ୍ଡ ପଏଣ୍ଟ ଆସିବ କ'ଣ ନା ସେକେଣ୍ଡ ପଏଣ୍ଟ ହେଲା କ'ଣ କାର୍ବନର ଯୋଜ୍ୟତା 4। କେତେ କାର୍ବନର ଯୋଜ୍ୟତା ବା କାର୍ବନର ଭ୍ୟାଲେନ୍ସି ହେଲା 4। ତାହେଲେ କାର୍ବନର ଯୋଜ୍ୟତା ଯଦି 4, ତାହେଲେ ତାକୁ ଚାରିଟା ଜିନିଷ ସହିତ ତାକୁ ବଣ୍ଡ କରିବା ପାଇଁ ପଡ଼ିବ ବା ଚାରି ଜଣଙ୍କ ସହିତ ତାକୁ କ'ଣ ବଣ୍ଡ କରିବା ପାଇଁ ପଡ଼ିବ, ବନ୍ଧ ଗଠନ କରିବା ପାଇଁ ପଡ଼ିବ। ତାହେଲେ ସେ କ'ଣ କରେ ନା କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ ଚାରି ଗୋଟି ପରମାଣୁ କ'ଣ କାର୍ବନର ଅନ୍ୟ ଚାରି ଗୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। ଯେହେତୁ କାର୍ବନ ଭ୍ୟାଲେନ୍ସି 4, ତାକୁ କ'ଣ ଚାରି ଜଣଙ୍କ ସହିତ ଏଇପରିକା ଦେଖ, ଇଏ ହେଲା କ'ଣ ତାର ଚାରିଟା ଭ୍ୟାଲେନ୍ସି, ଦେଖିପାରୁଛ ଚାରିଟା ଭ୍ୟାଲେନ୍ସି। ତାହେଲେ ତାକୁ ଚାରି ଜଣଙ୍କ ସହିତ ବନ୍ଧ ଗଠନ କରିବା ପାଇଁ ପଡ଼ିବ। ତାହେଲେ ସେ କାର୍ବନ କାର୍ବନ ହେଉ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହିତ ସେ ବନ୍ଧ ଗଠନ କରିପାରେ। ତାହେଲେ ଏକ ଯୋଜ୍ୟତା ବିଶିଷ୍ଟ ଆମର ହାଇଡ୍ରୋଜେନ୍ ରହିଛି, ଏକ ଯୋଜ୍ୟତା ବିଶିଷ୍ଟ, ଏଠି ଆମେ ହାଇଡ୍ରୋଜେନ୍ ଲଗେଇ ପାରିବା ଏଇପରିକା। ତାହେଲେ ହାଇଡ୍ରୋଜେନ୍ ମଧ୍ୟ କ'ଣ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଛି, ଦେଖ ଏଠି ହାଇଡ୍ରୋଜେନ୍ ମଧ୍ୟ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଛି। ତାହେଲେ ସେ କ'ଣ କରେ ଏମାନଙ୍କ ସହିତ ବନ୍ଧ ଗଠନ କରିପାରେ, ଯେଉଁଟାକି ଆମେ ଷ୍ଟ୍ରକ୍ଚର କରିଥିଲେ ମିଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆମେ କରିଥିଲେ, ମନେ ପଡ଼ୁଛି? ତାହେଲେ ଦେଖ, ଏହି ପ୍ରକାର ସେ କ'ଣ କରେ କାର୍ବନ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିପାରେ। ବୁଝିହେଲା? ତାହେଲେ ଦେଖ ସେକେଣ୍ଡରେ କ'ଣ ନା ଏହା oxygen, hydrogen, nitrogen, sulphur, chlorine ଏବଂ ଆହୁରି ଅନେକ ମୌଳିକ ସହ କାର୍ବନର ଯୌଗିକ ସୃଷ୍ଟି ହୋଇଥାଏ। ଏଠି ପିଲାମାନେ ଡବଲ ହେଇଯାଇଛି। ତାହେଲେ ଦେଖ କ'ଣ ନା oxygen, hydrogen, nitrogen, sulphur, chlorine ଏବଂ ଆହୁରି ଅନେକ ମୌଳିକ ସହ କାର୍ବନ ଯୌଗିକ ସୃଷ୍ଟି କରିପାରେ। ବୁଝିହେଲା? ଦେଖିବା ତାହେଲେ କ'ଣ କ'ଣ ଆମେ ଗୋଟିଏ ଦେଖିଲେ କ'ଣ ହାଇଡ୍ରୋଜେନ୍ ବିଷୟରେ ଦେଖିଦେଲେ। ଦେଖ, ଏଇଠି ହାଇଡ୍ରୋଜେନ୍ ବିଷୟରେ ଦେଇଛି। ହଁ, ଦେଖ, ଏଇଠି ହାଇଡ୍ରୋଜେନ୍ ବିଷୟରେ ଦେଇଛି। କାର୍ବନ ଏ ରହିଲା କାର୍ବନ। ହଁ, ଦେଖ, ଏଠି ରହିଲା କ'ଣ? କାର୍ବନ ରହିଲା, ଏଠି ରହିଲା କାର୍ବନ। ତାର କେତେଟା ଭ୍ୟାଲେନ୍ସି ହେଲା? 4, 1, 2, 3, 4, ଚାରିଟା ଭ୍ୟାଲେନ୍ସ ରହିଲା। ତାହେଲେ ତାକୁ ଚାରି ଜଣଙ୍କ ସହିତ ବଣ୍ଡ କରିବା ପାଇଁ ପଡ଼ିବ ବା ବନ୍ଧ ଗଠନ କରିବା ପାଇଁ ପଡ଼ିବ, କାହିଁକି ନା ତାର ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିବା ପାଇଁ। ତାହେଲେ ଦେଖ, ସେ କ'ଣ କରିବ? ହାଇଡ୍ରୋଜେନ୍ ଗୋଟିଏ ଲେଖା ଯୋଗ୍ୟତା ରହିଛି, ତାହେଲେ ସେ କ'ଣ କରିବ? ଏଠି ହାଇଡ୍ରୋଜେନ୍ ସହିତ ଗୋଟିଏ ଲେଖା ହାଇଡ୍ରୋଜେନ୍ ଗୋଟିଏ ଲେଖା ଅଛି, ତାହେଲେ ତାକୁ ବି ମଧ୍ୟ କ'ଣ ହାଇଡ୍ରୋଜେନ୍କୁ ମଧ୍ୟ ତାର ନିକଟତମ ଇଲେକ୍ଟ୍ରନ୍ ସଂରଚନା ସହିତ କ'ଣ ପୂର୍ଣ୍ଣ ହେବା ପାଇଁ ସେ ହାଇଡ୍ରୋଜେନ୍ ଚାହିଁବ। ଏଠି ଦେଖ କ'ଣ ହେଲା ନା ଏଠି ହାଇଡ୍ରୋଜେନ୍ ବର୍ତ୍ତମାନ 2 2 ହେଇଗଲା, ସେ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ସହିତ ସମାନ ହେଇଯାଉଛି। ଦେଖ, ତାପରେ କାର୍ବନକୁ ଦେଖ, କାର୍ବନ ଦେଖ କେତେଟା ହେଇଛି ଆମର? 2, 2, 4, 2, 6, 2, 8। ତାମାନେ କାର୍ବନ ମଧ୍ୟ ଏଠି ଅକ୍ଟେଟ୍ ହେଇଯାଇଛି। ତାହେଲେ କି ପ୍ରକାର ସେ ବନ୍ଧ ଗଠନ କଲା ଦେଖ, ଏଇ ପ୍ରକାରେ ଦେଖ କ'ଣ କାର୍ବନ ସହିତ ସିଙ୍ଗିଲ୍ ବଣ୍ଡ ଗଠନ କରିଛି। ଚାରୋଟି ହାଇଡ୍ରୋଜେନ୍ ଏଇ ପ୍ରକାର ସିଙ୍ଗିଲ୍ ବଣ୍ଡ ଗଠନ କରୁଛନ୍ତି। ତାହେଲେ ଏହାର ନାଁ କ'ଣ ପିଲାମାନେ? ମିଥେନ୍। ତାହେଲେ ଏହାର ଫର୍ମୁଲା କ'ଣ ନା CH4। ବୁଝିହେଲା? ତାପରେ ଦେଖ, ସେକେଣ୍ଡ ଚିତ୍ରଟିକୁ ଦେଖ। ତାହେଲେ ଆମେ ଦେଖିଲେ ସେ ହାଇଡ୍ରୋଜେନ୍ ସହିତ ଗଠନ କରୁଛି। ତାପରେ ଦେଖିବା ଆମର ଅକ୍ସିଜେନ୍ ସହିତ କିପରି କରୁଛି। ଦେଖ, ଏଠି କାର୍ବନ କେତେ ସିଙ୍ଗିଲ୍, ଦେଖ ତିନିଟା କାର୍ବନ ରହିଲା। ତାହେଲେ ସମସ୍ତଙ୍କ ମଧ୍ୟରେ କ'ଣ ରହିଛି? ସିଙ୍ଗିଲ୍ ବଣ୍ଡ ରହିଛି। ଦେଖ, ତାହେଲେ ଏଇ ପ୍ରଥମ କାର୍ବନକୁ ଫାଷ୍ଟ ଦେଖ, ଏଇ ପ୍ରଥମ କାର୍ବନକୁ ଦେଖ। ଏଇ ପ୍ରଥମ କାର୍ବନରେ କ'ଣ ହେଇଛି ନା ଗୋଟିଏ ସେ କରିଦେଇଛି, ଏଠି ଗୋଟିଏ ତାର ପଳେଇଛି, ଆଉ ତିନୋଟି ଭ୍ୟାଲେନ୍ସି ରହିଛି। ତାହେଲେ ତିନୋଟି ଭ୍ୟାଲେନ୍ସି ପାଇଁ କ'ଣ କରିବ? ହାଇଡ୍ରୋଜେନ୍ ସହିତ ବଣ୍ଡ ସ୍ଥାପନା କରିବ। ତାହେଲେ ଏପଟ କାର୍ବନ ପାଇଁ ହେଇଗଲା। ସେକେଣ୍ଡ କାର୍ବନକୁ ଦେଖ, ଏଇ ସେକେଣ୍ଡ କାର୍ବନ ସହିତ ଦେଖ, ସେକେଣ୍ଡ କାର୍ବନ ପାଇଁ ଏଠି ଗୋଟେ ବଣ୍ଡ ରହିଛି। ଦେଖ, ସେକେଣ୍ଡ କାର୍ବନ ପାଇଁ ଏଠି ଗୋଟେ ବଣ୍ଡ ରହିଛି, ଏଠି ଗୋଟେ ବଣ୍ଡ ରହିଛି। ତାହେଲେ ଦୁଇଟା ହେଇଗଲା, ତାକୁ ଆହୁରି ଦୁଇଟା ଦରକାର। ତାହେଲେ ତାକୁ ତାର ଯୋଗ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ଆହୁରି ଦୁଇଟା ଦରକାର। ତାହେଲେ ଆଉ ଦୁଇଟା ସେଇଠି ଅକ୍ସିଜେନ୍ ସହିତ ବଣ୍ଡ କରିଛି। ତାହେଲେ ସେପରିକା ଏପଟ କାର୍ବନ ମଧ୍ୟ ତିନିଟା ସହିତ, ତିନିଟା ହାଇଡ୍ରୋଜେନ୍ ସହିତ କ'ଣ ବନ୍ଧ ଗଠନ କରିଛି। ତାହେଲେ ପିଲାମାନେ, ଏହାର ନାଁ ହେଲା କ'ଣ ନା ଏସିଟୋନ୍। କ'ଣ? ଏସିଟୋନ୍, CH3 C double bond O CH3। ପିଲା, ଏହା ନାଁ ହେଲା କ'ଣ? ଏସିଟୋନ୍। ତାହେଲେ କାର୍ବନ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିପାରେ, ଅକ୍ସିଜେନ୍ ସହିତ ବନ୍ଧ ଗଠନ କରେ। ଆଉ ଗୋଟେ ଦେଖ ପିଲାମାନେ, ଏଇ ଯେଉଁ କାର୍ବନ କ'ଣ କରେ ନା ଏଚ୍ ସହିତ, ତିନିଟା ଏଚ୍ ସହିତ କ'ଣ ଆମର କ'ଣ ମିଥେନ୍ ହେଲା 4, CH4। ବର୍ତ୍ତମାନ CH4ରୁ ମୁଁ କ'ଣ କରିବି? ଗୋଟେ ହାଇଡ୍ରୋଜେନକୁ ଉଠେଇଦେବି। ଗୋଟେ ହାଇଡ୍ରୋଜେନକୁ ଉଠେଇଦେଲେ ସେଇଟା କ'ଣ ହେଇଯିବ? CH3 ହେଇଯିବ। ତା ଜାଗାରେ ମୁଁ ଗୋଟେ Cl ଲଗେଇଦେବି। ତାହେଲେ ଦେଖ, ଏଇପରିକା କ'ଣ ତା ନାଁ ହେବ? ମିଥାଇଲ୍ କ୍ଲୋରାଇଡ୍। କ'ଣ ହେବ? Methyl chloride. ତାହେଲେ ଦେଖିଲେ ଆମେ କ'ଣ ମିଥେନ୍ ଦେଖିଲେ, ଏସିଟୋନ୍ ଦେଖିଲେ ଆଉ ମିଥାଇଲ୍ କ୍ଲୋରାଇଡ୍। ତା ମାନେ କାର୍ବନ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିପାରୁଛି, ଅକ୍ସିଜେନ୍ ସହିତ ମଧ୍ୟ ବନ୍ଧ ଗଠନ କରିପାରୁଛି, ଆଉ କ'ଣ Cl ସହିତ ମଧ୍ୟ ବନ୍ଧ ଗଠନ କରି ସେ ତାର କ'ଣ ଯୋଗ୍ୟତାକୁ ସମ୍ପୂର୍ଣ୍ଣ କରୁଛି। ତାହେଲେ ଏହି ପ୍ରକାର ସେ ମଧ୍ୟ ନାଇଟ୍ରୋଜେନ୍ ସହିତ କରିବ, ସଲଫର ସହିତ ମଧ୍ୟ ବନ୍ଧ ଗଠନ କରିପାରିବ। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ଏଠି କ'ଣ ରହିଛି ନା ଆମର ଦୁଇଟା ପଏଣ୍ଟ ଗଲା, ଗୋଟେ ହେଲା କ'ଣ କ୍ୟାଟିନେସନ୍ ଗଲା, ସେକେଣ୍ଡରେ ଗଲା ଆମର କ'ଣ ତାର କ'ଣ ତା ଯୋଗ୍ୟତା 4, ତାହେଲେ ସେ ଚାରି ଜଣଙ୍କ ସହିତ ବନ୍ଧ ଗଠନ କରିବ। ତାପରେ 3 ନମ୍ବର ପଏଣ୍ଟରେ ଆମର ଆସୁଛି ଏ ଯେଉଁ ଅଧିକାଂଶ ମୌଳିକ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ। ତାହେଲେ ଯେଉଁ ଅଧିକାଂଶ ମୌଳିକ ସହ କାର୍ବନ ଯେଉଁ ବନ୍ଧ ଗଠନ କରେ, ସେ ବନ୍ଧ ଗୁଡ଼ିକ ବହୁତ ଶକ୍ତ ହୋଇଥାନ୍ତି, ଫଳରେ ଏଗୁଡ଼ିକ ଅସାଧାରଣ ଭାବେ ସ୍ଥାୟୀ ହୋଇଥାନ୍ତି। ତାହେଲେ ଯେଉଁ କାର୍ବନ କ'ଣ କରେ, ଅନ୍ୟ ମୌଳିକମାନଙ୍କ ସହିତ ଯେଉଁ ବନ୍ଧ ଗଠନ କରେ, ସେଗୁଡ଼ିକ କ'ଣ ବହୁତ ଶକ୍ତ ହୋଇଥାନ୍ତି ଏବଂ ସେମାନେ ଅସାଧାରଣ ଭାବେ ସ୍ଥାୟୀ ହୋଇଥାନ୍ତି। ତାପରେ ଦେଖ, ଏ ଯେଉଁ କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନର, କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନର, ଏଇଟା ଗଠନର କାରଣ ହେଉଛି ଏହାର ଆକାର ଛୋଟ। ତାହେଲେ କାର୍ବନର ଆକାର ଛୋଟ ହୋଇଥିବାରୁ, ମାନେ ବହୁତ ଛୋଟ ଛୋଟ ହୋଇଥିବାରୁ ସେ କ'ଣ କରେ? ଶକ୍ତ ବନ୍ଧ ଗଠନ କରିପାରେ। ମନେ ରହିଲା? କ'ଣ ହେଲା? ଫାଷ୍ଟ ହେଲା କାର୍ବନ ଯେଉଁ ଅନ୍ୟ ମୌଳିକମାନଙ୍କ ସହିତ ମିଶି ଯେଉଁ ବନ୍ଧ ଗଠନ କରେ, ସେ ବନ୍ଧଟା ହେଲା ଶକ୍ତ, ଫଳରେ ଏଗୁଡ଼ିକ ଅସାଧାରଣ ଭାବେ ସ୍ଥାୟୀ। ସେକେଣ୍ଡ ପଏଣ୍ଟ ହେଲା କ'ଣ ନା କାର୍ବନ ଯେଉଁ ବନ୍ଧ ଗଠନ କରୁଛି, ଶକ୍ତ ବନ୍ଧ ଗଠନ କରୁଛି, ସେ ବନ୍ଧ ଗଠନ କରିବାର କାରଣ କ'ଣ? ସେ ବନ୍ଧ ଗଠନ କରିବାର କାରଣ ହେଲା ତାର ଆକାର ଛୋଟ। ବୁଝିହେଲା? ତାପରେ ଦେଖ, ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ ଏହାର ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। କିଏ? କାର୍ବନ। ଯେଉଁ ସହଭାଜିତ ଇଲେକ୍ଟ୍ରନ୍ ଗୁଡ଼ାକ ବା ଭାଗ ହେଇକି ଯେଉଁ ଇଲେକ୍ଟ୍ରନ୍ ଆସନ୍ତି, କ'ଣ ନା ସେଇ ଯେଉଁ ଶକ୍ତ ଭାବେ ତାକୁ ଧରିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। ବୁଝିହେଲା? ତା ପରବର୍ତ୍ତୀ ପଏଣ୍ଟ ଦେଖ, ଦେଇଛି ବୃହତ୍ତର ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ଗଠିତ ବନ୍ଧ ବହୁତ ଦୁର୍ବଳ ଅଟେ। ତାହେଲେ ବୃହତ୍ତର ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ଯେଉଁ ବନ୍ଧ ଗଠନ ହୋଇଥାଏ, ସେ ହେଲା ବହୁତ ଦୁର୍ବଳ ଅଟେ। ତାହେଲେ ପିଲାମାନେ, ତୁମମାନଙ୍କୁ ଗୋଟେ ବଡ଼ ବାଡ଼ି ଦିଆଯିବ, ଗୋଟେ ଛୋଟ ବାଡ଼ି ଦିଆଯିବ। ଗୋଟେ ବଡ଼ ବାଡ଼ିକୁ ତୁମେ ଆରାମସେ ଶୀଘ୍ର ଭାଙ୍ଗି ଦେଇପାରିବ, ଆଉ ଗୋଟେ ଛୋଟ ବାଡ଼ି, ଛୋଟ ବାଡ଼ିକୁ ଭାଙ୍ଗିବା ପାଇଁ ତୁମକୁ ଅଧିକ ଶକ୍ତି ଦେବା ପାଇଁ ପଡ଼ିବ। କ'ଣ ଅଧିକ ଶକ୍ତି? ତାହେଲେ ଯେଉଁ ବଡ଼ ବାଡ଼ିଟା ତାକୁ ଆମେ ସହଜରେ ଭାଙ୍ଗି ଦେଇପାରିବା। ତା ମାନେ ତାଙ୍କ ଭିତରେ ଯେଉଁ ବନ୍ଧ ଗଠନ ହୋଇଥିବ ସେଇଟା ଦୁର୍ବଳ ହୋଇଥିବ। ତାହେଲେ ସେଇ କଥା ଏଠି ଲେଖିଲା, ବୃହତ୍ତର ପରମାଣୁ ବିଶିଷ୍ଟ, ଯେଉଁମାନଙ୍କର ଆକାର ବଡ଼ ବା ସାଇଜ୍ ବଡ଼, ବଡ଼ ବାଡ଼ି ତା ସାଇଜ୍ ହେଲା ବହୁତ ବଡ଼, ତାହେଲେ ତାଙ୍କ ଭିତରେ ଯେଉଁ ବନ୍ଧ ଗଠନ ହୋଇଥିବ ସେ ବନ୍ଧଟା ବହୁତ ଦୁର୍ବଳ ହୋଇଥିବ। ତାହେଲେ କହିଲା କ'ଣ? ବୃହତ୍ତର ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ଗଠିତ ବନ୍ଧ ବହୁତ ଦୁର୍ବଳ ଅଟେ, ସେଇଟା ବହୁତ ଶୀଘ୍ର ଭାଙ୍ଗିଯିବ, ସେଥିପାଇଁ ତାର ବନ୍ଧ ଦୁର୍ବଳ ଅଟେ। ବୁଝିହେଲା? ଠିକ୍ ଅଛି, ଯିବା ଆଗକୁ। ଦେଖ, ବର୍ତ୍ତମାନ ଆମର କ'ଣ ଆସିଗଲା ନା ଆମର ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆସିଗଲା। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଆମର କାର୍ବନ କେବଳ ହାଇଡ୍ରୋଜେନ୍ ସହିତ ମିଶିକି ଯେଉଁ ଆମର ଅଣୁ ସୃଷ୍ଟି କରେ ବା ଯେଉଁ ବନ୍ଧ ଗଠନ କରେ, ତାକୁ ଆମେ କ'ଣ କହିବା? ପୃକ୍ତ ହାଇଡ୍ରୋକାର୍ବନ। ମାନେ ସେଇ ଯେଉଁ ଯୌଗିକ ସୃଷ୍ଟି ହେବ, ସେ ଯୌଗିକରେ କେବଳ କାର୍ବନ ଥିବ ଆଉ ହାଇଡ୍ରୋଜେନ୍ ଥିବ, କେବଳ କାର୍ବନ ଆଉ ହାଇଡ୍ରୋଜେନ୍। ଏ କାର୍ବନ ହାଇଡ୍ରୋଜେନ୍କୁ ନେଇକି ଯେଉଁ ଆମର ବନ୍ଧ ସୃଷ୍ଟି ହୁଏ ବା ଯେଉଁ ଯୌଗିକ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିବା? ପୃକ୍ତ ହାଇଡ୍ରୋକାର୍ବନ। ତାକୁ ଆମେ କ'ଣ କହିବା? ହାଇଡ୍ରୋକାର୍ବନ କହିବା। ତାହେଲେ ଏଇ ହାଇଡ୍ରୋକାର୍ବନ ହେଲା ପିଲାମାନେ ଦୁଇ ପ୍ରକାରର, ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ହାଇଡ୍ରୋକାର୍ବନ କ'ଣ ହେଲା ଆମର ନା କାର୍ବନ କେବଳ ହାଇଡ୍ରୋଜେନ୍ ସହିତ ବନ୍ଧ କରି ବନ୍ଧ ଗଠନ କରିବା, ତାକୁ ହିଁ କୁହାଯାଏ କ'ଣ? ହାଇଡ୍ରୋକାର୍ବନ। ତାହେଲେ ଦେଖ, ଏଠି ଲେଖା ହେଇଛି କ'ଣ ନା ଦେଖ, ତ ଆମେ ଡେଫିନେସନ୍ କ'ଣ ଲେଖିବା ନା ଯେଉଁ ଯୌଗିକ ଗୁଡ଼ିକ କେବଳ ହାଇଡ୍ରୋଜେନ୍ ଓ କାର୍ବନକୁ ନେଇ ଗଠିତ ହୋଇଥିବ, ଯେଉଁ ଯୌଗିକ ଗୁଡ଼ିକ କେବଳ କାର୍ବନ ଆଉ ହାଇଡ୍ରୋଜେନ୍କୁ ନେଇ ଗଠିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ହାଇଡ୍ରୋକାର୍ବନ କହିବା। କ'ଣ? ହାଇଡ୍ରୋକାର୍ବନ କହିବା। ତାହେଲେ ହାଇଡ୍ରୋକାର୍ବନ ହେଲା ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ବର୍ତ୍ତମାନ ପୃକ୍ତ ହାଇଡ୍ରୋକାର୍ବନ କ'ଣ, ଅପୃକ୍ତ ହାଇଡ୍ରୋକାର୍ବନ କ'ଣ? ପୃକ୍ତ ହାଇଡ୍ରୋକାର୍ବନ କହିଲେ ପିଲାମାନେ ଯେଉଁ ଜିନିଷଟା ସଫିସିଏଣ୍ଟ ଥିବ, ଯେଉଁଟା ସଫିସିଏଣ୍ଟ ଥିବ ତାକୁ ଆମେ କ'ଣ କହିବା? ପୃକ୍ତ କହିବା। ବୁଝିହେଲା? ଅପୃକ୍ତ କ'ଣ ନା ଯେଉଁଟା ସଫିସିଏଣ୍ଟ ନଥିବ ତାକୁ ଆମେ ଅପୃକ୍ତ କହିବା। ମନେକର ଦେଖ, ଏଇଠି କାର୍ବନ ରହିଲା, କାର୍ବନ ଭ୍ୟାଲେନ୍ସି ହେଲା 4 ବା ତ ଯୋଜ୍ୟତା ହେଲା 4, ତାହେଲେ ତାକୁ ଚାରୋଟି ବଣ୍ଡ ସୃଷ୍ଟି କରିବା ପାଇଁ ପଡ଼ିବ। ତାହେଲେ ସେ ଯେଉଁ ଚାରୋଟି ବଣ୍ଡ ସେ ସୃଷ୍ଟି କରିବ ବା ତା ଯୋଜ୍ୟତାକୁ ଯେଉଁ ସାଟିସ୍ଫାଏ ବା ଯୋଜ୍ୟତାକୁ ପୂର୍ଣ୍ଣ କରିବ କିପରି ନା ହାଇଡ୍ରୋଜେନ୍ ମାନଙ୍କ ଚାରୋଟି ହାଇଡ୍ରୋଜେନ୍ ସହିତ ସେ ବଣ୍ଡ କରିବ। ତାହେଲେ କ'ଣ କରିବ ଏଠି? ଚାରୋଟି ହାଇଡ୍ରୋଜେନ୍ ସହିତ କ'ଣ କରେ ନା ସେ ଏକ ବନ୍ଧ ସୃଷ୍ଟି କରିଥାଏ। ଦେଖ, ଚାରୋଟି ହାଇଡ୍ରୋଜେନ୍ ବଣ୍ଡ ସହିତ ସିଙ୍ଗିଲ୍ ସିଙ୍ଗିଲ୍ ବଣ୍ଡ କରିଥାଏ। ବୁଝିଲା? ତାହେଲେ ଆକୁ ଆମେ କ'ଣ କହିବା? ପୃକ୍ତ କହିବା। କାରଣ କାର୍ବନ ପାଖରେ ସଫିସିଏଣ୍ଟ ଅଛି, ହାଇଡ୍ରୋଜେନ୍ ତା ପାଖରେ ସଫିସିଏଣ୍ଟ ରହିଛି, ସେଥିପାଇଁ ଆମେ ତାକୁ କ'ଣ କହିବା? ପୃକ୍ତ କହିବା। ତାହେଲେ ସେଇଭଳି ପିଲାମାନେ ଦେଖ, ଏଠି ମନେକର ଆମେ ନେବା କ'ଣ? ଇଥେନ୍। ଇଥେନ୍କୁ ନେବା। କାର୍ବନ କାର୍ବନ କ'ଣ ଏଠି ସିଙ୍ଗିଲ୍ ବଣ୍ଡ ରହିଲା। ତାହେଲେ ଦେଖ, ୟା ଚାରିପଟେ କ'ଣ ରହିଛି? ଆକୁ ଗୋଟିଏ ବଣ୍ଡ। ଦେଖ, ଏଇଠି କ'ଣ ହେଇଛି ନା ତାର ଗୋଟିଏ ବଣ୍ଡ। ଦେଖ, ଏଟାକୁ ପିଲାମାନେ ଆଉ ଟିକେ ଭଲ ଭାବେ କରିଦେବା। ଦେଖ, ଏଟା ରହିଲା କ'ଣ? ଆମେ ଇଥେନ୍ କରିବା। ମନେକର କାର୍ବନ କାର୍ବନ ସିଙ୍ଗିଲ୍ ବଣ୍ଡ, ତା ମଧ୍ୟରେ କ'ଣ ସିଙ୍ଗିଲ୍ ବଣ୍ଡ ରହିଛି। ତାହେଲେ ଦେଖ, ଏଇଠି କ'ଣ ହେଲା? କାର୍ବନ ରହିଲା ଯୋଜ୍ୟତା 4। ଯୋଜ୍ୟତା 4 ମାନେ ଏଇଠି ବର୍ତ୍ତମାନ ସେ ଗୋଟିଏ କରିଦେଇଛି, ଏଇଥିରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି, ତାହେଲେ ଗୋଟିଏ କରିଦେଇଛି। ବାକି ତାକୁ ଆହୁରି ତିନୋଟି ସହିତ ବା ତାର ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ବାକି ତିନୋଟି ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତିନୋଟି ହାଇଡ୍ରୋଜେନ୍ ସହିତ ସେ ବଣ୍ଡ କରିବ। ତାହେଲେ ଦେଖ କ'ଣ କରିବ ଏଠି? ତିନୋଟି ହାଇଡ୍ରୋଜେନ୍ ସହିତ ସେ ଏଇ ପ୍ରକାରେ ବନ୍ଧ ଗଠନ କରିବ। କେଉଁଟା ଗଲା? ଏଇ କାର୍ବନ ଗଲା। ତାପରେ ଦେଖ, ଏପଟ କାର୍ବନକୁ ଦେଖ। ଏପଟ କାର୍ବନ କ'ଣ କରିଛି? ଗୋଟିଏ ସହିତ ବଣ୍ଡ କରିଛି। ତାକୁ ପୁଣି ଆଉ ତିନିଟା ସହିତ ତାକୁ ବଣ୍ଡ କରିକି ତା ଯୋଜ୍ୟତାକୁ ସାଟିସ୍ଫାଏ କରିବା ପାଇଁ ପଡ଼ିବ। ତାହେଲେ ସେ କ'ଣ କରିବ ନା ତିନୋଟି ହାଇଡ୍ରୋଜେନ୍ ସହିତ ଏଇ ପ୍ରକାର ବନ୍ଧ ଗଠନ କରିବ। ତାହେଲେ ପିଲାମାନେ, ୟା ଫର୍ମୁଲା କ'ଣ ହେଇଯିବ? C2H6, ethane. ବୁଝିହେଲା କ'ଣ? C2H6। ତାମାନେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ରହିଲା, ଆଉ ଯେଉଁ କାର୍ବନର ପ୍ରତି କାର୍ବନର ଯେଉଁ ତିନୋଟି ଲେଖାଏଁ ବାକି ରହିଯାଇଥିବା ତାର ଯୋଜ୍ୟତା, ତାକୁ ସେ କିପରି ସମ୍ପୂର୍ଣ୍ଣ କରିବ ନା ହାଇଡ୍ରୋଜେନକୁ ନେଇକି ସେ ସମ୍ପୂର୍ଣ୍ଣ କରିବ। ବୁଝିହେଲା? ତାପରେ ଦେଖ, ଆମର ଅପୃକ୍ତ ହାଇଡ୍ରୋକାର୍ବନ କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ କ'ଣ ନା ତା ପାଖରେ ସଫିସିଏଣ୍ଟ ପରିମାଣରେ ନାହିଁ। ତାହେଲେ ଯେହେତୁ ସଫିସିଏଣ୍ଟ ପରିମାଣରେ ତା ପାଖରେ ହାଇଡ୍ରୋଜେନ୍ ନାହିଁ, ତାହେଲେ ସେ କରିବ କ'ଣ? ତାକୁ ତ ଯେମିତି ହେଲେ ତାକୁ ବନ୍ଧ ଗଠନ କରିବା ପାଇଁ ପଡ଼ିବ। ତାହେଲେ ସେ ସେଥିପାଇଁ କ'ଣ କରିବ ନା ସେ ଡବଲ ବଣ୍ଡ ଗଠନ କରିବ, ନହେଲେ ଟ୍ରିପଲ୍ ବଣ୍ଡ ଗଠନ କରିବ। ଏଇ ପ୍ରକାରେ ଦେଖ, କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଗଠନ କରିବ, ନଚେତ୍ କାର୍ବନ କାର୍ବନ ମଧ୍ୟରେ କ'ଣ କରିବ? ଟ୍ରିପଲ୍ ବଣ୍ଡ ଗଠନ କରିବ। ତାହେଲେ ଦେଖ, ଏଇ ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନ ତାହେଲେ ଦୁଇ ପ୍ରକାର। ଗୋଟେ ଆମେ ଦେଖିଲେ ଡବଲ ବଣ୍ଡ ବାଲା କାର୍ବନ, ଆଉ ଗୋଟେ ହେଲା ଟ୍ରିପଲ୍ ବଣ୍ଡ। ତାହେଲେ ଏଇ ଡବଲ ବଣ୍ଡ କାର୍ବନ ନାଁ ହେଲା ପିଲାମାନେ ଆଲକିନ୍, ଟ୍ରିପଲ୍ ବଣ୍ଡ ନାଁ ଆସିବ କ'ଣ? ଆଲକାଇନ୍। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଡବଲ ବଣ୍ଡ କାର୍ବନ ରହିଲା, ଏଇ ଡବଲ ବଣ୍ଡ କାର୍ବନ ଦେଖ କ'ଣ ହେଇଛି ନା ପ୍ରଥମେ ଏଇ କାର୍ବନଟିକୁ ଦେଖିବା। ଏଇ କାର୍ବନ ଦେଖ, ସେ କ'ଣ କରିଛି ନା ତାର ଏଠି ଦୁଇଟା, ତାର ଯୋଜ୍ୟତା 4ରୁ ଦୁଇଟା ଏଠି କ'ଣ ହେଇଯାଇଛି? ବଣ୍ଡ ଗଠନ କରିଛି। ଆଉ କେତେଟା ଦରକାର ତାକୁ? ଆହୁରି ଦୁଇଟା ଦରକାର, କାରଣ ଦୁଇଟା ଯୋଜ୍ୟତା ତାର ଆହୁରି ବାକି ରହିଯାଇଛି। ତାହେଲେ ସେ ସେଇ ଯୋଜ୍ୟତାକୁ କିପରି ସମ୍ପୂର୍ଣ୍ଣ କରିବ? ହାଇଡ୍ରୋଜେନକୁ ନେଇ ସମ୍ପୂର୍ଣ୍ଣ କରିବ। ଦେଖ, ଦୁଇଟା ହାଇଡ୍ରୋଜେନ ସହିତ ସେ ଏଠି ବନ୍ଧ ଗଠନ କରିଛି। ହେଇଗଲା, ଗୋଟେ ପଟ କାର୍ବନ ଗଲା ହେରି। ବର୍ତ୍ତମାନ ନେକ୍ସଟ କାର୍ବନକୁ ଦେଖ। ଏଇ କାର୍ବନ ମଧ୍ୟ ଦୁଇଟା ସହିତ ସେ ବନ୍ଧ ଗଠନ କରିଦେଇଛି। ଆଉ କ'ଣ? ଆଉ ଦୁଇଟା ଦରକାର ତାକୁ। ତାହେଲେ ଆଉ ଦୁଇଟା ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ କ'ଣ କରିବ? ହାଇଡ୍ରୋଜେନ୍ ସହିତ ବନ୍ଧନ ଗଠନ କରିବ। ତାହେଲେ ବର୍ତ୍ତମାନ ଆମର ଆଲକିନ୍ର ଫର୍ମୁଲାଟି କ'ଣ ହେଇଗଲା ଦେଖ ନା C2H2, ଆକୁ କୁହାଯାଏ ଇଥିନ୍। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ହେଲା ଆମର କ'ଣ? ଟ୍ରିପଲ୍ ବଣ୍ଡ ବାଲା। ଟ୍ରିପଲ୍ ବଣ୍ଡ ପିଲାମାନେ କ'ଣ? ଆଲକାଇନ୍। ତାହେଲେ ଦେଖ, ଏଇଠି କ'ଣ ହେଇଛି? ଏଇ କାର୍ବନଟା କ'ଣ କରିଛି? ତିନିଟା ସହିତ ଏଠି ବଣ୍ଡ କରିଦେଇଛି। ତାହେଲେ ତାକୁ କାର୍ବନ ବାଲାନ୍ସ ହେଲା ଚାରି, ତିନିଟା ସହିତ ବଣ୍ଡ କରିଦେଲା। ତାହେଲେ ତାକୁ ଆଉ କେତେଟା ଦରକାର? ଆଉ ଗୋଟିଏ ଦରକାର। ତାହେଲେ ଆଉ ସେ ଗୋଟିଏ କିପରି ଫିଲ୍ଅପ୍ କରିବ? ଏଇ ହାଇଡ୍ରୋଜେନ୍ ସହିତ ଫିଲ୍ଅପ୍ କରିବ। ବୁଝିଲା? ତାହେଲେ ଆଉ ଗୋଟିଏ ହାଇଡ୍ରୋଜେନ୍ ସହିତ ହେଇଗଲେ ସେ ତାର ଭ୍ୟାଲେନ୍ସିକୁ ସାଟିସ୍ଫାଇ କରିବ। ତାହେଲେ ଏପଟ କାର୍ବନ ସଂଖ୍ୟା ମଧ୍ୟ ସେଇ ତିନିଟା ସହିତ ବଣ୍ଡ କରିଛି, ଆଉ ଗୋଟିଏ ହେଇଗଲେ ସେ କ'ଣ ହେଇଯିବ? ତା ଭ୍ୟାଲେନ୍ସି ସାଟିସ୍ଫାଇ କରିବ। ତାହେଲେ ଏଇଟା ପିଲାମାନେ କ'ଣ ନା HC triple bond CH, alkyne କୁହାଯାଏ ଏହାକୁ। ଆଲକାଇନ୍ର ଫର୍ମୁଲା ହେଲା ଟ୍ରିପଲ୍ ବଣ୍ଡ ରହିଥିବ। ବୁଝିହେଲା? ତାହେଲେ ପୃକ୍ତ କ'ଣ, ଅପୃକ୍ତ କ'ଣ? ପୃକ୍ତ ହେଲା କ'ଣ ନା ସଫିସିଏଣ୍ଟ ପରିମାଣ ଥିବ କାର୍ବନ ଆଉ ବାକି ଅନ୍ୟ ମୌଳିକମାନଙ୍କ ସହିତ କ'ଣ କରିଥିବ? ସିଙ୍ଗଲ ବଣ୍ଡ ଗଠନ କରିଥିବ ବା କ'ଣ ମୁଖ୍ୟତଃ ହାଇଡ୍ରୋଜେନ୍ ସହିତ ସିଙ୍ଗଲ ବଣ୍ଡ କରିଥିବ। ଅପୃକ୍ତ ହେଲା କ'ଣ? ଡବଲ ବଣ୍ଡ ରହିଥିବ, ନହେଲେ ଟ୍ରିପଲ୍ ବଣ୍ଡ ରହିଥିବ। ବୁଝିହେଲା? ତାହେଲେ ଯିବା ଦେଖିବା ଏବେ। ଫାର୍ଷ୍ଟ ଦେଖିବା ଆମେ ପୃକ୍ତ ବିଷୟରେ। ତାହେଲେ ଦେଖ, ପୃକ୍ତ ହାଇଡ୍ରୋକାର୍ବନର ଉଦାହରଣ କ'ଣ ରହିଲା? ଏବେ କଲେ ଆମେ ଆଲକେନ୍, ତାର ଫର୍ମୁଲା ହେଲା ପିଲାମାନେ ସାଧାରଣ ଫର୍ମୁଲା CnH2n+2। ତାହେଲେ ଏବେ ଆମେ ଯେଉଁ ଆଲକେନ୍ କଲେ, ଏଇ ମିଥେନ୍ର ସଂରଚନା କରୁଥିଲେ କିମ୍ବା ଆମ ଇଥେନ୍ର ସଂରଚନା କଲେ, ତାହେଲେ ଏହାକୁ କ'ଣ କୁହାଯାଏ? ଏହା ହେଲା ଆଲକେନ୍ ଶ୍ରେଣୀର। କ'ଣ? ଆଲକେନ୍ ଶ୍ରେଣୀର ତାର ସାଧାରଣ ଫର୍ମୁଲା ହେଲା କ'ଣ? CnH2n+2। କ'ଣ ତାର ନା CnH2n+2। ଏଇ ଏନ୍ଟା ହେଲା କ'ଣ ନା ନମ୍ବର ଅଫ୍ କାର୍ବନ ଆଟମ୍। ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ ଏଇ ଯେଉଁ ଆମେ ନେଇଛେ ତାର ଉଦାହରଣ CH4 ହେଲା ମିଥେନ୍, C2H6 ethane, C3H8 propane। ଏମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ଆମେ କ'ଣ ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିବା। ବୁଝିହେଲା? ତାହେଲେ ଦେଖ, ଫାର୍ଷ୍ଟ ଆମେ ଦେଖିଦେବା କ'ଣ ପୃକ୍ତ ହାଇଡ୍ରୋକାର୍ବନ କ'ଣ, ଯେଉଁଥିରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଥାଏ ବା କାର୍ବନ ପରମାଣୁ ଅନ୍ୟ ମୌଳିକ ସହିତ ଏକ ବନ୍ଧ ଦ୍ୱାରା ବନ୍ଧ ଗଠନ କରିଥାଏ, ତାକୁ ଆମେ କ'ଣ କହିବା? ପୃକ୍ତ ଯୌଗିକ କହିବା। ତାକୁ କ'ଣ କହିବା? ପୃକ୍ତ ଯୌଗିକ କହିବା। ତାହେଲେ ଏଗୁଡ଼ିକ ବେଶୀ ପ୍ରତିକ୍ରିୟାଶୀଳ ନୁହନ୍ତି ବା ବେଶୀ ରିଆକ୍ଟିଭିଟି ନୁହନ୍ତି। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ଯେଉଁ ତିନିଟା ବିଷୟରେ ଆମେ ଦେଖିବା, ସମସ୍ତଙ୍କର ଅଲଗା ଅଲଗା କ'ଣ କରିବା, ତାଙ୍କର ଇଲେକ୍ଟ୍ରନ୍ ଡଟ୍ ସଂରଚନା ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ଏଇଠି ଫାର୍ଷ୍ଟ ରହିଛି ପିଲାମାନେ କ'ଣ? ମିଥେନ୍। ମିଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଏଟାକୁ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ କରିଥିଲେ। ତାହେଲେ ଦେଖ ପିଲାମାନେ, ଏଠି କ'ଣ ହେଇଛି ନା କାର୍ବନ, ଏଠି ମଝିରେ ରହିଲା କାର୍ବନ ରହିଲା। ତାହେଲେ ତାର ଭ୍ୟାଲେନ୍ସି କେତେ? ଚାରି। ତାକୁ ଆମେ ଡଟ୍ ଆଉ କ୍ରସ୍ ମାଧ୍ୟମରେ ତାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକୁ ଡଟ୍ କିମ୍ବା କ୍ରସ୍ ମାଧ୍ୟମରେ ସୂଚେଇବା। ତାହେଲେ ଦେଖ, ତାର ଚାରିଟା ଭ୍ୟାଲେନ୍ସି। ତାହେଲେ କ'ଣ କରିବା? ତାକୁ କ୍ରସ୍ ମାଧ୍ୟମରେ ଏଇପରି ସୂଚେଇ ଦେଲେ। ତାପରେ ରହିଲା, ତାହେଲେ ଚାରିଟା ଭ୍ୟାଲେନ୍ସକୁ ସେ କ'ଣ କରିବ? ଚାରିଜଣଙ୍କ ସହିତ ବଣ୍ଡ ଗଠନ କରିବ। କି କାହା ସହିତ ନା ହାଇଡ୍ରୋଜେନ୍ ସହିତ ବିଶେଷ କରି। ତାହେଲେ କ'ଣ କରିବ? ଏଠି ହାଇଡ୍ରୋଜେନ୍ ଗୋଟିଏ ଲେଖା ଇଲେକ୍ଟ୍ରନ୍ ରହିଛି। ତାହେଲେ ହାଇଡ୍ରୋଜେନ୍ ବି ଚାହିଁବ ମୁଁ ବି କେମିତି କ'ଣ ହେବି, ପାଖ ନିଷ୍କ୍ରିୟ ଗ୍ୟାସ୍ ସହିତ ସମାନ ହେଇଯିବି। ତେଣୁ ସେ କ'ଣ କଲା? କାର୍ବନ ସହିତ ବନ୍ଧ ଗଠନ କରିବା ଆସିକି। ଦେଖ, ବର୍ତ୍ତମାନ ଏଠି ହାଇଡ୍ରୋଜେନ୍ ଦୁଇଟା ହେଇଛି। ଦେଖ, ପ୍ରତି ହାଇଡ୍ରୋଜେନ୍ ପାଖେ ଦୁଇ ଦୁଇଟା ଇଲେକ୍ଟ୍ରନ୍ ବର୍ତ୍ତମାନ ହେଇଯାଇଛି। ତାର କେ କକ୍ଷ ପୁରା ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ ହେଇଯାଇଛି। ହଁ, ଦେଖ, ତାର ବର୍ତ୍ତମାନ ହାଇଡ୍ରୋଜେନ୍ ପାଖରେ ଦୁଇଟା ଲେଖା ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ବର୍ତ୍ତମାନ କାର୍ବନକୁ ଦେଖ, ଏଇ ଟୋଟାଲ କାର୍ବନକୁ ଦେଖ। ତାହେଲେ ଏଇ କାର୍ବନରେ କ'ଣ ହେଇଛି ନା ଦେଖ, ଏଠି ଦୁଇଟା, ଏ ଦୁଇଟା ଚାରିଟା, ଏଠି ଦୁଇଟା ଛଅଟା, ଦୁଇ ଆଠଟା। ତାମାନେ କାର୍ବନ ମଧ୍ୟ ଅକ୍ଟେଟ୍ ହେଇଯାଇଛି। ତାହେଲେ ଏଇଟା କି ପ୍ରକାର ଷ୍ଟ୍ରକ୍ଚର ଦେଖ କାର୍ବନ। ତାହେଲେ ଏଇ ପ୍ରକାର ଷ୍ଟ୍ରକ୍ଚର କରିଛି ଆମର କାର୍ବନ, ଚାରୋଟି ହାଇଡ୍ରୋଜେନ୍ ସହିତ ମିଶିକି ଏଇ ପ୍ରକାର ଏକ ବନ୍ଧ ସବୁ ଗଠନ କରିଛି। ତାହେଲେ ୟାର ନାଁ କ'ଣ ହେଇଯିବ ନା ମିଥେନ୍, CH4। ବୁଝିହେଲା? ତାହେଲେ ଦେଖ ପିଲାମାନେ, ୟାର ଷ୍ଟ୍ରକ୍ଚର ତୁମମାନଙ୍କୁ ଆର କ୍ଲାସ୍ରେ ଦେଖେଇଥିଲି। ତାହେଲେ ବର୍ତ୍ତମାନ ମଧ୍ୟ ଦେଖ, ଆଉଥରେ ଦେଖିଦେବା। ଦେଖ, ଏଇଟା ହେଲା ଆମର କ'ଣ? ମଝିରେ ରହିଲା କାର୍ବନ, ଏଇଟା ହେଲା କାର୍ବନ। ତା ଚାରିପଟେ ଦେଖ ଚାରିଟା ହାଇଡ୍ରୋଜେନ୍ ଲାଗିଛି, ଏକ, ଦୁଇ, ତିନି, ଚାରି। ଦେଖିପାରୁଛ? କାର୍ବନ ରହିଲା ମଝିରେ। ତାହେଲେ ତାକୁ ତାର ଭ୍ୟାଲେନ୍ସି ହେଲା ଚାରି। ତାକୁ ସାଟିସ୍ଫାଏ କରିବା, ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିବା ପାଇଁ ହେଲେ ଚାରୋଟି ହାଇଡ୍ରୋଜେନ୍ ଆମ କ'ଣ ବନ୍ଧ ଗଠନ କରିଛନ୍ତି, ଏକ, ଦୁଇ, ତିନି, ଚାରି। ବୁଝିହେଲା? ତାହେଲେ CH4 methane ଅଣୁର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦେଖିଲ ବା ମିଥେନ୍ ଅଣୁର ଗଠନ ତୁମେମାନେ ଦେଖିଲ। ଠିକ୍ ଅଛି, ବର୍ତ୍ତମାନ ଯିବା ନେକ୍ସଟକୁ। ଦେଖ, ତାପରେ ଆମର କ'ଣ ଅଛି ନା ଇଥେନ୍ ରହିଛି। କ'ଣ? ଇଥେନ୍। ଇଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆମେ କରିବା। ତାହେଲେ ଯେଉଁ ଇଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ମାନେ ଇଥେନ୍ ଆସୁଛି କ'ଣ? ଇଥେନ୍ ବା ଆଲକେନ୍, ଆମର ଆଲକେନ୍ ଶ୍ରେଣୀର। ତାହେଲେ ଆଲକେନ୍ ଆସିଲା ମାନେ କ'ଣ ଆସିବ? ଆମର ସିଙ୍ଗିଲ୍ ବଣ୍ଡ ଆସିବ। ଏଇ ଯେଉଁ ଇଥେନ୍ ପିଲାମାନେ ରହିଲା, ଆମେ ଏଇ ଯେଉଁ ଇଥେନ୍ କ'ଣ ପାଇଁ କୁହାହେଲା, ଆମେ ସେଗୁଡ଼ିକ ଆମ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ମାନେ ଦୁଇଟା କାର୍ବନ ଥିବ, ଦୁଇଟା କାର୍ବନ ବୋଲି ଆମେ ତାକୁ ଇଥ୍ କହୁଛେ, ଇଥିକ ହେଲା। ଆଉ ଏନ୍ଟା ହେଲା ଆମର ଆଲକେନ୍ରୁ ଆସିବ। ସେଇଟା ମୁଁ ପର କ୍ଲାସ୍ରେ ତୁମମାନଙ୍କୁ ଭଲ ଭାବରେ କରେଇଦେବି। ବୁଝିହେଲା? ତାହେଲେ ଦେଖ, ଫାର୍ଷ୍ଟ ଆମେ ବର୍ତ୍ତମାନ ଏଠି କେବଳ ଦେଖିବା ଇଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ବିଷୟରେ ଆଲୋଚନା କରିବା। ତାହେଲେ ଇଥେନ୍ ଏତିକି କେବଳ ଜାଣି ଦେଇଥାଉ, ଇଥେନ୍ ମାନେ ଦୁଇଟା କାର୍ବନ ହେଲା, ଦୁଇଟା କାର୍ବନ। ଏନ୍ ଆସୁଛି ମାନେ ଆଲକେନ୍ରୁ ଆସୁଛି, ତାମାନେ ସିଙ୍ଗିଲ୍ ବଣ୍ଡ। ତାହେଲେ କାର୍ବନ କାର୍ବନ ମଧ୍ୟରେ ଆମେ କ'ଣ ଦେଇଦେଲେ? ସିଙ୍ଗିଲ୍ ବଣ୍ଡ ଦେଇଦେଲେ। ବର୍ତ୍ତମାନ ଦେଖ, ଏଠି ଦୁଇଟା କାର୍ବନ ହେଇଗଲା, ଦୁଇଟା କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ରହିଲା। ତାହେଲେ ଦେଖ, କାର୍ବନ ଭ୍ୟାଲେନ୍ସ ହେଲା ଚାରି।
ଚାରି ହେଲେ ସେ କ'ଣ କରୁଛି? ଗୋଟେ ଆମର କରିଦେଇଛି। ଦେଖ, ଗୋଟେ ସହିତ ବଣ୍ଡ କରିଦେଇଛି, ଆଉ ତିନିଟା ଦରକାର। ଆଉ ତିନିଟା ସେ କେମିତି ଫିଲ୍ଅପ୍ କରିବ? ତିନିଟା ହାଇଡ୍ରୋଜେନ୍ ସହିତ ହେଲା। ତିନିଟା ହାଇଡ୍ରୋଜେନ୍ ସହିତ ସେଇ ପ୍ରକାର ବନ୍ଧ ଗଠନ କରିବ। ଦେଖିପାରିଲ? ତାପରେ ଏ କାର୍ବନକୁ ଦେଖ, ଇଏ ମଧ୍ୟ ଗୋଟିଏ ସହିତ କରିଦେଇଛି, ବନ୍ଧ ଗଠନ କରିଦେଇଛି। ତାକୁ ଆହୁରି ତିନିଟା ଦରକାର ତା ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ତାହେଲେ ସିଏ ମଧ୍ୟ କ'ଣ କରିବ? ଆଉ ତିନିଟା ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବ ଏଇ ପ୍ରକାରେ। ତାହେଲେ ଦେଖ, ବର୍ତ୍ତମାନ କେତେଟା ଲେଖା ଇଲେକ୍ଟ୍ରନ୍ ହେଲା? ଏଇ ହେଲା କାର୍ବନ। ଦେଖ, ୟା ପାଖରେ ଏଇ ଦୁଇଟା, ଏଇ ଦୁଇଟା ଚାରିଟା, ଦୁଇଟା ଛଅଟା, ଦୁଇଟା ଆଠଟା। କାରଣ ଇଏ ଗୋଟେ ଇଲେକ୍ଟ୍ରନ୍ ଆଉ ଇଏ ଗୋଟେ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ସହଭାଗ ହେଇକି ବା ତାଙ୍କ ଭିତରେ ସହଭାଜନ ହେଇକି ସେମାନେ ଗୋଟେ ବନ୍ଧ ଗଠନ କରନ୍ତି। ତାହେଲେ ଦେଖ, ଏଠି ହେଇଗଲା କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଲା, ବାକି ଆଉ ଛଅଟା ହାଇଡ୍ରୋଜେନ୍ ସହିତ ସେମାନେ ବଣ୍ଡ ଗଠନ କରିଛନ୍ତି। ଏଇପରି ଦେଖ ତାଙ୍କ ଷ୍ଟ୍ରକ୍ଚର ଦେଖିପାରୁଛ? ଏଇ ପ୍ରକାର ଇଥେନ୍ର ଷ୍ଟ୍ରକ୍ଚର ହେଲା। ବୁଝିପାରିଲ? ତାହେଲେ ଦେଖ, ଇଥେନ୍ର ଷ୍ଟ୍ରକ୍ଚର ଆମେ ଦେଖିବା। ଦେଖ, ଇଥେନ୍ କେତେ? ଦୁଇଟା କାର୍ବନ ରହିଲା, ଇଏ ଗୋଟେ କାର୍ବନ ଦେଖିପାରୁଛ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ ରହିଲା, ଇଏ ଗୋଟେ କାର୍ବନ ରହିଲା, ଦୁଇଟା କାର୍ବନ। ତାଙ୍କ ମଧ୍ୟରେ କ'ଣ ରହିଛି? ସିଙ୍ଗଲ ବଣ୍ଡ ବା ଏକ ବନ୍ଧ ରହିଛି। ତାହେଲେ ସେମାନେ କ'ଣ କଲେ? ଗୋଟିଏ ଗୋଟିଏ ସହିତ ବର୍ତ୍ତମାନ ବଣ୍ଡ ଗଠନ ମାନେ କ'ଣ ବନ୍ଧ କରିଛନ୍ତି। ଆଉ ତାଙ୍କ ତିନିଟା, ଆହୁରି କେତେ? ତିନିଟା ଦରକାର। ଆଉ ତିନିଟା କରିବା ପାଇଁ ହେଲେ ସେମାନେ କ'ଣ କରିବେ? ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ସେମାନେ ବନ୍ଧ ଗଠନ କରିବେ। ତାହେଲେ ଦେଖ, ଏଇ କାର୍ବନକୁ ଫାଷ୍ଟ ଦେଖ, ଏଇ କାର୍ବନ କ'ଣ କରିଛି ନା, ଦେଖ, ଗୋଟେ ସହିତ ଏଠି ବଣ୍ଡ କରିଦେଲା, ଆଉ ବାକି ତିନୋଟି ହାଇଡ୍ରୋଜେନ୍ ଦରକାର। ଏକ, ଏଠି ହେଲା ଦୁଇ, ଦେଖ, ଏଠି ହେଲା ଏକ, ଏଠି ରହିଲା ଦୁଇ, ଏଠି ରହିଲା ତିନି। ତାହେଲେ ଏଇ କାର୍ବନ କ'ଣ କଲା? ତିନିଟା ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କଲା। ବାକି ଏଇଠି ଫାଷ୍ଟ ଆଗରୁ ଗୋଟେ ବନ୍ଧ ଗଠନ କରିଛି, ଯେଉଁଟା ଆମର କାର୍ବନ କାର୍ବନ ସିଙ୍ଗଲ ବଣ୍ଡ। ବୁଝିହେଲା? ତାପରେ ଦେଖ, ଦୁଇ ନମ୍ବର କାର୍ବନକୁ ଦେଖ, ଏଇ କାର୍ବନକୁ ଦେଖ, ଏଇ କାର୍ବନରେ ଦେଖ, ଗୋଟିଏ ସହିତ ସେ ବନ୍ଧ ଗଠନ କରିଦେଇଛି, ଯେଉଁଟା single bond, carbon carbon single bond କରିଛି। ଆଉ କ'ଣ? ଆଉ ତିନିଟା ହାଇଡ୍ରୋଜେନ୍ ପରମାଣୁ ସହିତ ସେ ବନ୍ଧ ଗଠନ କରିଛି। ଦେଖ, ଏକ, ଦୁଇ, ତିନି। ବୁଝିହେଲା? ତାହେଲେ ବର୍ତ୍ତମାନ ଇଥେନ୍ର ଷ୍ଟ୍ରକ୍ଚର କିପରି ହେଲା? ଦୁଇଟା କାର୍ବନ C2H କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଟୋଟାଲ ଛଅଟା। ବୁଝିହେଲା? ତାହେଲେ C2H6 ହେଲା ଇଥେନ୍ର ଷ୍ଟ୍ରକ୍ଚର ବା ଇଥେନନ୍ର ସଂକେତ। ବୁଝିହେଲା? C2H6 ହେଲା ଇଥେନନ୍ର ସଂକେତ। ଯିବା ନେକ୍ସଟକୁ। ଦେଖ, ଇଏ ଗଲା ପିଲାମାନେ ଆମର ପୃକ୍ତ କାର୍ବନ ବିଷୟରେ। କ'ଣ? ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆମର ଗଲା। ବର୍ତ୍ତମାନ ଆମେ ଦେଖିବା ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଦେଖିବା। ଅପୃକ୍ତ ମାନେ କ'ଣ? ତା ପାଖରେ ସଫିସିଏଣ୍ଟ ନଥିବ। ତାହେଲେ ସଫିସିଏଣ୍ଟ ନାହିଁ ମାନେ ତାକୁ ତ ଯେମିତି ହେଲେ ବନ୍ଧ ଗଠନ କରିବା ପାଇଁ ପଡ଼ିବ। ସେ କେମିତି ପ୍ରକାର ବନ୍ଧ ଗଠନ କରିବ ନା ଡବଲ ବଣ୍ଡ ହେଇକି ହଉ କିମ୍ବା ତିନି ବନ୍ଧ ହେଇକି ହଉ। ତାହେଲେ ଆଉ ଯେଉଁ ବାକି ତାର ରହିଯିବ, ସେଗୁଡ଼ିକ ସେ ହାଇଡ୍ରୋଜେନ୍ ଦ୍ୱାରା ପୂରଣ କରିବ। ଦେଖ ତାହେଲେ ସାଧାରଣ ନାଁ କ'ଣ ତାର ନା ଆଲକିନ୍। କ'ଣ? ଆଲକିନ୍। ତାର ଫର୍ମୁଲା ହେଲା କ'ଣ? ସାଧାରଣ ଅଣୁସଂକେତ CnH2n। କ'ଣ? CnH2n। ବୁଝିହେଲା? ତାହେଲେ ତାର ଏକ୍ଜାମ୍ପଲ୍ କ'ଣ ଆସିବ? ଦେଖ, C2H4 ethene. କ'ଣ? ଇଥିନ୍। ମାନେ ତାକୁ ଆମେ ପଢ଼ିବା ଏଇ ପ୍ରକାର ଇଥିନ୍, କିନ୍ତୁ ଓଡ଼ିଆରେ ଲେଖିଲା ବେଳକୁ ଏଥିନ୍ ଲେଖା ହେବ। ବୁଝିହେଲା? ତାହେଲେ C2H4 ହେଲା ଇଥିନ୍। ତାହେଲେ ଦେଖ, ଏଇଠି ଆମେ କରିଦେବା କାର୍ବନ, ଆଗେ ଫାଷ୍ଟ କାର୍ବନ କାର୍ବନ ମଧ୍ୟ ସିଙ୍ଗଲ ବଣ୍ଡ କରିଦେବା। ହେଲା? ତାହେଲେ ଦେଖ, ଏଇଠି ବର୍ତ୍ତମାନ କ'ଣ ହେଇଛି ଆମର? ଆଲକିନ୍। ଆଲକିନ୍ ଆସିଗଲା ମାନେ ଡବଲ ବଣ୍ଡ ଆସିବ। ଆମେ ଆଉ ଗୋଟେ ବଣ୍ଡ କରିଦେବା। ତାହେଲେ ଆଲକିନ୍ ଆଲକିନ୍ ଆସିଗଲା ମାନେ ସେଠି ଡବଲ ବଣ୍ଡ ଆସିବ। ବୁଝିଗଲା? କାର୍ବନ କାର୍ବନ ଡବଲ ବଣ୍ଡ ଆସିଗଲା। ତାହେଲେ କ'ଣ କରୁଛି? ତାର ଚାରିଟାରୁ ଦୁଇଟା ସହିତ ସେ ବଣ୍ଡ କଲା। ଆଉ କେତେଟା ବଳିଛି? ଆହୁରି ଦୁଇଟା ବଳିଛି। ତାହେଲେ ଆଉ ଦୁଇଟାକୁ ସେ କେମିତି କରିବ? ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରି ପୂରଣ କରିବ। ଦେଖ, ଏଇ ପ୍ରକାର ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରି ପୂରଣ କରିବ। ବୁଝିହେଲା? ତାହେଲେ ଇଥିନ୍ର ଷ୍ଟ୍ରକ୍ଚର କ'ଣ ହେଲା? C2H4। ଦେଖ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଦୁଇଟା କାର୍ବନ ହେଇଗଲା C2। Hydrogen କେତେଟା? ଏକ, ଦୁଇ, ତିନି, ଚାରି। ବୁଝିହେଲା? ତାହେଲେ ତାର କ'ଣ ହେଲା? ତାର ଅଣୁସଂକେତ କ'ଣ ହେଲା? C2H4। ତାପରେ ବର୍ତ୍ତମାନ ଦେଖ ଏଠି ପିଲାମାନେ ଆଲକାଇନ୍। ଦେଖ, ଆଲକାଇନ୍ ହେଲା କ'ଣ ନା ଆଲକାଇନ୍ ମାନେ YNE, alkyne ମାନେ ଆସିଯିବ ଟ୍ରିପଲ୍ ବଣ୍ଡ, ତ୍ରିବନ୍ଧ ଆସିଯିବ। ତାହେଲେ ତିନିଟା ବନ୍ଧ ଆସିଗଲା। ତାହେଲେ ସେ କ'ଣ କରୁଛି? ତିନିଟା ବନ୍ଧ ସହିତ ବଣ୍ଡ ଗଠନ କରୁଛି। ତାକୁ ଆଉ ଭାଲେନ୍ସି ସାଟିସ୍ଫାଏ କରିବା ପାଇଁ ଗୋଟିଏ ମାତ୍ର ତାର କମ୍ ପଡ଼ୁଛି। ସେ ଯେଉଁ ଗୋଟିକ କମ୍ ପଡ଼ୁଛି, ତାହେଲେ ସେ କ'ଣ କରିବ? ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଗଣିଦିଅ କାର୍ବନ ଏକ, ଦୁଇ, ତିନି, ଚାରି। ତାହେଲେ ଏ କାର୍ବନ ସାଟିସ୍ଫାଏ ହେଇଗଲା, ଭାଲେନ୍ସ ସାଟିସ୍ଫାଏ ହେଇଗଲା। ତାପରେ ନେକ୍ସଟ କାର୍ବନକୁ ଦେଖ, ଏ କାର୍ବନ ଏଠି କ'ଣ କରିଛି? ତିନିଟା ସହିତ ବନ୍ଧ ଗଠନ କରିଛି। ଦେଖ, ତାପରେ ଏଠି ଆଉ ଗୋଟେ ସିଙ୍ଗଲ ବଣ୍ଡ କରିଛି। ତାହେଲେ ତିନି, ଏକ, ଚାରି, ତାମାନେ ଏ କାର୍ବନ ମଧ୍ୟ ଭାଲେନ୍ସ ସାଟିସ୍ଫାଏ ହେଇଛି। ତାହେଲେ ସେଠି କ'ଣ ହେଲା? ଆଲକିନ୍ କ୍ଷେତ୍ରରେ ଡବଲ ବଣ୍ଡ ଆସିବ, ଆଲକାଇନ୍ କ୍ଷେତ୍ରରେ ଟ୍ରିପଲ ବଣ୍ଡ ଆସିବ। ବୁଝିହେଲା? ତାପରେ ଦେଖ, ସେ ଆମର ଅପୃକ୍ତ ହାଇଡ୍ରୋକାର୍ବନ ଆମେ କେମିତି ତାକୁ ଲେଖିବା ନା ଯେଉଁଥିରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ଥାଏ, ତାକୁ ଆମେ କ'ଣ କହିବା? ଅପୃକ୍ତ କାର୍ବନ ଯୌଗିକ ବା ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ କୁହାଯାଏ। ବୁଝିହେଲା? ତାହେଲେ ଏଗୁଡ଼ିକ ପୃକ୍ତ ଯୌଗିକ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ତାହେଲେ ଆମର ପୃକ୍ତ ଗୁଡ଼ିକ ହେଲେ କମ୍ ପ୍ରତିକ୍ରିୟାଶୀଳ ବା ସେମାନେ ପ୍ରତିକ୍ରିୟାଶୀଳ ନୁହେଁ, କିନ୍ତୁ ଅପୃକ୍ତ ଗୁଡ଼ିକ ହେଲେ କ'ଣ? ପ୍ରତିକ୍ରିୟାଶୀଳ। ବୁଝିହେଲା? ତାହେଲେ ଯିବା ଦେଖିବା, ଏଇ ଯେଉଁ ଆମେ ଦେଖିଲେ ଇଥିନ୍ ଆଉ ଇଥାଇନ୍, ତାର ବର୍ତ୍ତମାନ ଆମେ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦେଖିବା। ଦେଖ, ଆମେ ଫାଷ୍ଟ ଏଥିନ୍ ମାନେ ଯେଉଁଟା ତୁମେମାନେ କହୁଛ କ'ଣ ଇଥିନ୍। ବୁଝିହେଲା?
ଇଥିନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆମେ ଦେଖିବା। ତାହେଲେ ENE ଇଥିନ୍ ମାନେ କ'ଣ ଆସିଗଲା? ଡବଲ ବଣ୍ଡ ଆସିଗଲା, କାର୍ବନ କାର୍ବନ ଡବଲ ବଣ୍ଡ ଆସିଗଲା। ତାହେଲେ ଆଉ କ'ଣ କରିବା? ଦୁଇଟା ସହିତ କରିଦେଇଛି, ଆଉ ଦୁଇଟା ତାର ଦରକାର। ତାହେଲେ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିଦେବା। ଦେଖ, ଏ କାର୍ବନ କ'ଣ କଲା? ଦୁଇଟା କାର୍ବନ ସହିତ, ଦୁଇଟା ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କଲା। ଏପଟ କାର୍ବନ ମଧ୍ୟ ଦୁଇଟା ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କଲା। ତାହେଲେ ଦେଖ, ବର୍ତ୍ତମାନ ଏଇ ପ୍ରକାର ତାର ଷ୍ଟ୍ରକ୍ଚର ଦେଖ, ଏଥିନ୍ର ଷ୍ଟ୍ରକ୍ଚର ଦେଖ। ଏଠି କାର୍ବନ ଇଏ ହେଲା, କାର୍ବନ ରହିଲା। ତାହେଲେ କାର୍ବନ ରହିଲା ଯୋଜ୍ୟତା କେତେ? ଚାରି। ଦେଖୁନ, ତାକୁ ଲେଖିଦିଅ କ୍ରସ୍ ମାଧ୍ୟମରେ, ଏକ, ଦୁଇ, ତିନି, ଚାରି। ତାହେଲେ ବର୍ତ୍ତମାନ ଦେଖ, ସେପଟ କାର୍ବନକୁ ଦେଖ। ସେପଟ କାର୍ବନ ପିଲାମାନେ ଦେଖ, ଏଇଟା କାର୍ବନ ରହିଲା, ତାର ଦେଖ ଏକ, ଦୁଇ, ତିନି, ଚାରି। ତାମାନେ କ'ଣ ହେଲା? ତାର ଚାରିଟା ଭାଲେନ୍ସି। ତାର ସେ କ'ଣ କରିବ? ଚାରିଟା ହାଇଡ୍ରୋଜେନ୍ ସହିତ କରିବ। ଦେଖ, କ'ଣ କରିବା ଆମେ? ଦେଖ, ତାହେଲେ ଏଠି ହାଇଡ୍ରୋଜେନ୍ ଇଏ ହେଲା ଗୋଟେ, ଏଠି ହାଇଡ୍ରୋଜେନ୍ ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତାହେଲେ ଦେଖ, ଇଏ ଏଇ ପ୍ରକାର ବନ୍ଧ ଗଠନ କରିଛି, ଦେଖିପାରୁଛ? ତାହେଲେ ଏଇଠି ରହିଗଲା କ'ଣ? ଦୁଇ, ଦୁଇ, ଚାରି। ତାମାନେ ଆଙ୍କ ମଧ୍ୟରେ କ'ଣ ଆସିଯିବ? ଡବଲ ବଣ୍ଡ ଆସିଯିବ ଏଇ ପ୍ରକାର, ସି ଡବଲ ବଣ୍ଡ ସି। ତାହେଲେ ଆଉ ଏପଟେ ଦୁଇଟା ହାଇଡ୍ରୋଜେନ୍, ସେପଟେ ଦୁଇଟା ହାଇଡ୍ରୋଜେନ୍। ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ ଦେଖିବା ଆମେ। ଦେଖ, ତାର ଷ୍ଟ୍ରକ୍ଚରକୁ ଦେଖ କିପରି ହେଇଛି। ଏଇଟା ହେଲା ଇଥିନ୍। ଦେଖ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ତାଙ୍କ ଭିତରେ କ'ଣ ରହିଲା? ଡବଲ ବଣ୍ଡ ରହିଲା। ଦେଖିପାରୁଛ? ଏଠି ଗୋଟେ, ଏଠି ଗୋଟେ ଡବଲ ବଣ୍ଡ ରହିଲା। କ'ଣ? କାର୍ବନ କାର୍ବନ ମଧ୍ୟରେ ଦୁଇଟା ଡବଲ ବଣ୍ଡ ରହିଲା। ଦେଖ, ତାପରେ କ'ଣ କରୁଛି? ଦୁଇଟା ଡବଲ ବଣ୍ଡ ହେଇଗଲା ମାନେ ଏ କାର୍ବନ କ'ଣ କରୁଛି? ଏଠି ଦୁଇଟା ସହିତ ବନ୍ଧ ଗଠନ କରିଦେଲା, ତାର ଆଉ ଦୁଇଟି ଦରକାର। ତାହେଲେ କ'ଣ କରୁଛି ଦେଖ, ଦୁଇଟା ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିଛି। ଏକ, ଦୁଇ, ଏଠି ଦୁଇଟା ଅଛି, ଦୁଇ, ଦୁଇ, ଚାରି। ବୁଝିହେଲା? ତାହେଲେ ଏପଟ କାର୍ବନକୁ ଦେଖ, ବର୍ତ୍ତମାନ କ'ଣ କରୁଛି? ଦୁଇଟା ସହିତ ବନ୍ଧ ଗଠନ କରିଦେଇଛି, ବାକି ଆଉ ଦୁଇଟା ତାକୁ ଦରକାର। ଦୁଇଟା ହେଇଗଲେ ସେ କ'ଣ କରିଯିବ? ଭ୍ୟାଲେନ୍ସ ତାର ସାଟିସ୍ଫାଇ ହେଇଯିବ। ତାହେଲେ ଏକ, ଦୁଇ, ଏଠି ଦୁଇଟା ଅଛି, ଚାରିଟା। ତାହେଲେ C2H4 ହେଲା କ'ଣ? ଇଥେନ୍ର ସଂକେତ। ଦେଖିପାରୁଛ ପିଲାମାନେ? C2H4 ଦେଖିପାରୁଛ? ତାହେଲେ ଦେଖ, ଏଇଟା ହେଲା ତାର ଡବଲ ବଣ୍ଡ, ଏଇଟା ହେଲା ହାଇଡ୍ରୋଜେନ୍ ଚାରିଟା, C2H4। ଦେଖିପାରୁଛ? ଠିକ୍ ଅଛି। ବର୍ତ୍ତମାନ ଯିବା ଆମେ କ'ଣ ଆଲକାଇନ୍ ପାଇଁ ଆମେ ଦେଖିବା। ଦେଖ, ଏଠି ହେଲା ଆମର ଆଲକାଇନ୍ ବା ତାକୁ ଆମେ କ'ଣ କହିବା? ଇଥାଇନ୍ କହିବା। ତାହେଲେ ଇଥାଇନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା, ତାମାନେ YNE alkyne ଆସୁଛି ମାନେ କ'ଣ ଆସିବ ସେଠି? ଟ୍ରିପଲ୍ ବଣ୍ଡ ଆସିବ। ଟିକେ ପୂର୍ବରୁ କହିଥିଲି ମୁଁ, ଏଠି କ'ଣ ଟ୍ରିପଲ୍ ବଣ୍ଡ ଆସିବ। ତାହେଲେ ତିନିଟା ସହିତ ବଣ୍ଡ କରିଦେଇଛି, ଆଉ ଗୋଟିଏ ତାକୁ ଦରକାର। ତାହେଲେ ଆଉ ଗୋଟିଏ ପାଇଁ ସେ କ'ଣ କରିବ? ଗୋଟିଏ ହାଇଡ୍ରୋଜେନ୍, ଗୋଟିଏ ହାଇଡ୍ରୋଜେନ୍ କ'ଣ ଦୁଇଟା କାର୍ବନ କ'ଣ କରିବ? ଆମର ଦୁଇଟା ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କରିବ। ତାହେଲେ ଏ କାର୍ବନ ଗୋଟେ ହାଇଡ୍ରୋଜେନ୍ ସହିତ ଗଠନ କଲା, ଏ କାର୍ବନ ଗୋଟେ ହାଇଡ୍ରୋଜେନ୍ ସହିତ କ'ଣ ବନ୍ଧ ଗଠନ କଲା। ତାହେଲେ ଏଇ ପ୍ରକାର ଦେଖ, ଏ ରହିଲା ଆମର କାର୍ବନ ରହିଲା। ଦେଖ, ଏଇ କାର୍ବନ ତାର ହେଉଛି ଏକ, ଦୁଇ, ତିନି, ଚାରି। ଏ କାର୍ବନକୁ ଦେଖ, ଏକ, ଦୁଇ, ତିନି। ତାହେଲେ ଇଏ କ'ଣ ହେଇଯିବ? କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ହେଇଗଲେ। ତାହେଲେ ଦେଖ, ଆଉ ଗୋଟେ ଗୋଟେ ହାଇଡ୍ରୋଜେନ୍ ସହିତ ସେ ବନ୍ଧ ଗଠନ କରିଛି। ଏପଟେ ଦେଖ, ଦେଖିପାରୁଛ? ତାହେଲେ କ'ଣ ହେଲା? ଇଏ ଗୋଟେ ହାଇଡ୍ରୋଜେନ୍ ସହିତ କଲା, ଏ କାର୍ବନ ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କଲା। ଏଇ ପରିକା କ'ଣ ଆସିବ? H C triple bond CH। ବୁଝିହେଲା? ଦେଖ, ତା ଷ୍ଟ୍ରକ୍ଚର ଦେଖିବା ଏବେ। ହଁ, ଦେଖ ପିଲାମାନେ, ତା ଷ୍ଟ୍ରକ୍ଚର ଦେଖିପାରୁଛ? ଏଇଟା ହେଲା କ'ଣ? ଇଥାଇନ୍। ବୁଝିହେଲା? ବା ଆଲକାଇନ୍ ଶ୍ରେଣୀର ହେଲା ଆମର ଇଥାଇନ୍ ଏକ୍ଜାମ୍ପଲ୍ ନେଇଛେ। ତାହେଲେ ଦେଖ, ଆଙ୍କ ଭିତରେ କ'ଣ ହେଲା? ଟ୍ରିପଲ୍ ବଣ୍ଡ ରହିଲା। ଏଇଟା ଦୁଇଟା କାର୍ବନ ରହିଲା, ଦୁଇଟା କାର୍ବନ ମଧ୍ୟ ଟ୍ରିପଲ୍ ବଣ୍ଡ ରହିଛି। ଦେଖ, ଏଇଠି ଏକ, ଦୁଇ, ତିନି, ଦେଖିପାରୁଛ ଟ୍ରିପଲ୍ ବଣ୍ଡ? ଦେଖ, ଟ୍ରିପଲ୍ ବଣ୍ଡ ରହିଲା, କାର୍ବନ କାର୍ବନ ମଧ୍ୟ ଟ୍ରିପଲ୍ ବଣ୍ଡ ରହିଲା। ତାପରେ ଦେଖ, ଆଉ ଦୁଇଟା ହାଇଡ୍ରୋଜେନ୍ ଏଇପରିକା ଲାଗିଛନ୍ତି, ମାନେ ଏଇଟା ଲିନିୟର ଷ୍ଟ୍ରକ୍ଚର। ବୁଝିହେଲା? ଦୁଇପଟେ ଦୁଇଟା ହାଇଡ୍ରୋଜେନ୍ ଲାଗିଛନ୍ତି। ଏଇଟା ହେଲା କ'ଣ? ଇଥାଇନ୍ ଅଣୁର ଷ୍ଟ୍ରକ୍ଚର। ବୁଝିହେଲା? ଠିକ୍ ଅଛି ପିଲାମାନେ, ଆମେ ଆଜି କ'ଣ କ'ଣ ପଢ଼ିଲେ ନା, ଆମେ ଆଜି ଦେଖିଲେ କ'ଣ ନା ଆମର କାର୍ବନର ବିଭିନ୍ନ ଆଲୋଟ୍ରୋପ୍ସ ବିଷୟରେ ଆଲୋଚନା କଲେ। ତାପରେ ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ସେ ବିଷୟରେ ଆଲୋଚନା କଲେ, ତାର ଏକ୍ଜାମ୍ପଲ୍ ଗୁଡ଼ିଏ କଲେ। ପୃକ୍ତ ହାଇଡ୍ରୋକାର୍ବନର ଏକ୍ଜାମ୍ପଲ୍ କିଏ କିଏ ଥିଲା ଆମର? ମିଥେନ୍ ଆଉ ଇଥେନ୍ ଥିଲା। ପିଲାମାନେ, ତୁମମାନଙ୍କ ବହିରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି ପ୍ରୋପେନ୍ର। ପ୍ରୋପେନ୍ ଫର୍ମୁଲା ପିଲାମାନେ କହିଦେଉଛି। ପ୍ରୋପେନ୍ ଫର୍ମୁଲା ହେଲା କ'ଣ? C3H8। କ'ଣ? C3H8। ତାମାନେ ତିନିଟା କାର୍ବନ ଏଇପରିକା ଥିବ, ତିନିଟା କାର୍ବନ। ଏଇ ତିନିଟା କାର୍ବନରେ ହାଇଡ୍ରୋଜେନ୍ ଏଇ ପ୍ରକାର ସବୁ ଯୋଡ଼ି ଯୋଡ଼ି ହେଇଥିବ। ବୁଝିଲା? ତୁମେମାନେ ଘରେ ଏହାକୁ ତାର ଇଲେକ୍ଟ୍ରନ୍ ଡଟ୍ ସଂରଚନାଟିକୁ ନିଜେ କରିବ। ବୁଝିହେଲା? ତାପରେ ଆମେ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ। ଅପୃକ୍ତ ହାଇଡ୍ରୋକାର୍ବନ ଆମେ କ'ଣ ନେଲେ? ଗୋଟେ C2H4 ଇଥିନ୍ର କଲେ, ଆଉ ଗୋଟେ C2H2 ଇଥାଇନ୍ର କଲେ। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.